ହାଇ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ତିନୋଟି ସେକ୍ସନ୍। ନମ୍ବର 1 ଆପଣଙ୍କର ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଅଟେ, ସବୁକିଛି ଆପଣଙ୍କର ଫୁଲ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଅଟେ, ଠିକ୍ ଅଛି। ତ ନମ୍ବର 1 ଆମେ ଡିସ୍କସନ୍ କରିବା ଆପଣଙ୍କର ରେସିଓ ଆଣ୍ଡ ପ୍ରପୋର୍ସନ୍, ଠିକ୍ ଅଛି। ଦେନ୍ ଆପଣଙ୍କର ଡିସ୍କସନ୍ ଆମେ କରିବା ଆପଣଙ୍କର ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍, ଠିକ୍ ଅଛି। ଦେନ୍ ଆପଣଙ୍କର ନମ୍ବର 3 ଆମେ ଡିସ୍କସନ୍ କରିବା ମିକ୍ସଚର ଆଣ୍ଡ ଏଲିଗେସନ୍ସ, ଠିକ୍ ଅଛି। ତ ଏଇ ତିନୋଟି ସେକ୍ସନ୍ ଏଥିରେ ଆପଣଙ୍କର କଭରେଜ ହେବ ଏବଂ ଆପଣଙ୍କୁ ଆଉ କ'ଣ କ'ଣ ସବୁ ଦରକାର ଆପଣ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ତା ପୂର୍ବରୁ କହିବା ପାଇଁ ଚାହିଁବି, ପ୍ରତ୍ୟେକଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଆପଣଙ୍କର ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼େଡ଼ ଅଛି, ଆପଣ ଦେଖିନାହାନ୍ତି କାଇଣ୍ଡଲି ଦେଖିଦେବେ, ଯେଉଁଦ୍ୱାରା କି ସବୁକିଛି ଆପଣ ଜାଣିପାରିବେ। ବଟ୍ କମେଣ୍ଟ କରିକି ନିଶ୍ଚିତ ଭାବରେ ଆପଣ ଜଣାଇବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ପ୍ରାୟତଃ ଆପଣ ନୂଆ ଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। The ratio of boys and girls in a school is 5:7. If in the next session 250 boys and 450 girls join the school, the ratio of boys and girls become 2:3. How many girls are there in the school now? ଆପଣ ଇଜିଲି କରିବେ, ଯେତେବେଳେ ବି କରିବେ ନା କୁଲ୍ ମାଇଣ୍ଡରେ ପଢ଼ି ପଢ଼ିକି ଆପଣ କ୍ୱେଶ୍ଚନଟାକୁ କରିବେ। କହିଛି ଯେ ପୁଅ ଆଉ ଝିଅର ଅନୁପାତ 5:7 ଥିଲେ, ତା ମାନେ କ'ଣ? ଆମର ଯଦି ବଏଜ୍ ଆମର ହେଇଯିବେ 5x, ତାହେଲେ ଗାର୍ଲସ ଆମର କେତେ ହେଇଯିବେ? ଆମର 7x ହେଇଯିବେ। ଏଇଟା ବର୍ତ୍ତମାନର। ଏବେ କହୁଛି ଯେ ପରବର୍ତ୍ତୀ ସେସନରେ 250ଟା ବଏଜ୍ ଆହୁରି ଆସିଲେ, ତ 5x ଥିଲେ, ଏବେ 250ଟା ଆସିଲେ ବଏଜ୍। ଗାର୍ଲସ ସେମିତି ଆମର 7x ଥିଲେ, ପୁଣି 450ଟା ଆସିଲେ, ତାହେଲେ ତାଙ୍କର ଅନୁପାତ କେତେ ହେଇଯିବ ନା 2:3 ହେଇଯିବ, ଠିକ୍ ଅଛି। ତ ଆମେ ଲେଖିପାରିବା ଏମିତି ଯେ 5x plus 250 by 7x plus 450 is equal to ଆମେ ଲେଖିପାରିବା ନା ଯେ 2/3 ଲେଖିପାରିବା। ଏବେ ଜଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତ 3 ଇଣ୍ଟୁ 5x ଆପଣଙ୍କର 15x, 3 into ଆପଣଙ୍କର 250 ଆପଣଙ୍କର 750, ଆଉ 2 ଇଣ୍ଟୁ 7x ଆପଣଙ୍କର 14x plus 2 into 450 ଆପଣଙ୍କର 900। ତ 15xରୁ ଏପଟେ 14x minus କରିଦେବା, 900କୁ ଏଇ 750 ସେପଟେ ନେଇଯିବା, ମାଇନସ୍ କରିଦେବା, ତାହେଲେ 15xରୁ 14x ଗଲେ x, x is equal to ଆପଣଙ୍କର 900ରୁ 750 ଗଲେ ଆପଣଙ୍କର 150। ଆପଣଙ୍କୁ କ'ଣ ପଚାରିଛି? ଗାର୍ଲସ ବର୍ତ୍ତମାନ କେତେ ଅଛନ୍ତି? ତ ଗାର୍ଲସ ତ ବର୍ତ୍ତମାନ ଆମର 7x ଥିଲେ, ତାହେଲେ 7 ଇଣ୍ଟୁ 150 ଆମେ କରିଦେବା, ଠିକ୍ ଅଛି। 7 ଇଣ୍ଟୁ 150 ବର୍ତ୍ତମାନ କରିଦେବା, କେତେ ଆସିଲା? 15 ସତାଏ ଆପଣଙ୍କର 105, 1050। କିନ୍ତୁ ଆପଣଙ୍କୁ କହିଛି ବର୍ତ୍ତମାନ କେତେ, ମାନେ ପୂର୍ବରୁ 7x ଥିଲେ ଆଉ ବର୍ତ୍ତମାନ ତ ପୁଣି 450 ଏଡ଼୍ ହେଇଛନ୍ତି ନା, ତ 1050 ପ୍ଲସ୍ 450 କରିଦେଲେ ଆପଣଙ୍କର 1500 ହେଇଯାଉଛି ଆପଣଙ୍କର ଗାର୍ଲସ ସଂଖ୍ୟା, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର କେତେ ହେଇଯିବ ନା 1500, ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। The value of M in the proportion of 5:9 ସମାନୁପାତ 40:F। ସମାନୁପାତ କହିଲେ କ'ଣ ନା ଦୁଇଟା ଅନୁପାତ ମଧ୍ୟରେ ସମାନ ସମ୍ପର୍କ ରହିଥିଲେ ତାକୁ ସମାନୁପାତ ବୋଲି କୁହାଯାଏ। ତ ଆମେ ଲେଖିପାରିବା ଯେ 5:9 ମାନେ 5/9 is equal to 40:M ମାନେ 40/M। ଏବେ କ'ଣ କରିବା ନା ଜଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତ 5m is equal to କେତେ ହେଇଯିବ ନା 9 into 40, m equal to କେତେ ହେଇଯିବ 9 into 40 by 5, 5 ଅଷ୍ଟାଇ 40, ତ 9 ଅଷ୍ଟାଇ 9 8 ଯା 72। ତ ରାଇଟ୍ ଆନ୍ସର୍ ଆପଣଙ୍କର କେତେ ହେଇଯିବ କରେ 72, ଠିକ୍ ଅଛି। ଆରାମସେ କରିବ, ମନେ ରଖ ଯେତେବେଳେ ବି ଅନୁପାତ ଆଉ ସମାନୁପାତର ନା କୌଣସି ବି ପ୍ରୋବ୍ଲେମକୁ କରିବ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ହିଁ କରିବ ଆଉ ୟୁନିଟ୍କୁ ସବୁବେଳେ ସମାନ କରିକି କରିବ। ମନେ ରଖ ପୁରା ସିଲେକ୍ଟେଡ୍ କ୍ୱେଶ୍ଚନ୍ସର ସିରିଜ୍ ଅଟେ ଆପଣଙ୍କ ପାଇଁ। ଏବେ କହିଛି the ratio of income of A and B is 4:5, ମାନେ ଏ ଆଉ ବିର, ଏ ଅଛି ଆଉ ଗୋଟେ ବି ଅଛି, ତାଙ୍କର ଇନକମ୍ ଦେଇଛି। ଆଚ୍ଛା, ଇନକମ୍ କେତେ ଅଛି? ଗୋଟେ 4x ଆଉ ଗୋଟେର 5x ଅଛି। And the ratio of their expenditure is 3:4। ଆଚ୍ଛା, ଏ ର ଖର୍ଚ୍ଚ କେତେ କୁହ ନା, ଧରାଯାଉ 3y, ଆଉ ବି ର ଆପଣଙ୍କର ଖର୍ଚ୍ଚ କେତେ ନା 4y। ଏବେ କହୁଛି the saving of A and B is 5000 each, ମାନେ ୟାର ବି ସେଭିଂ, ଏ ର ବି ସେଭିଂ 5000 ଆଉ ବି ର ବି ସେଭିଂ 5000। ଆଚ୍ଛା, ତୁମେ ଭାବୁଥିବ ସାର୍ ସେଭିଂ ମାନେ କ'ଣ? ଦେଖ, ଧରାଯାଉ ତୁମେ ଯେତିକି ଇନକମ୍ କଲ ସେଇଠୁ ଯେତିକି ଖର୍ଚ୍ଚ କଲ ତାକୁ ହିଁ ତ ସେଭିଂ ବୋଲି କୁହାଯିବ ନା। ତ ଆମେ କହିପାରିବା ଯେ ଏର ଦେଖ, ଏର ଏ ର ଇନକମ୍ କେତେ ଅଛି କୁହ? ଏ ର ଇନକମ୍ ଅଛି 4x। ସେ ଖର୍ଚ୍ଚ କେତେ କରିଛି? 3y। ତାର ସେଭିଂ କେତେ ଆମକୁ ଦେଇଛି? 5000। ସେମିତି ବିର ଇନକମ୍ କେତେ? 5x। ଖର୍ଚ୍ଚ କେତେ? 4y। ତାର ସେଭିଂ ତାର ବି ସେଇ 5000। ଠିକ୍ ଅଛି। ଏବେ କାଢ଼ିଦେବା। ଏ ଦୁଇଟା ଇକ୍ୱେସନ୍ ପାଇଗଲେ ଆମେ। ଏବେ ସିମ୍ପ୍ଲିଫାଇ କରିଦେବା। ଠିକ୍ ଅଛି। ଯେତେବେଳେ ତୁମେ ସିମ୍ପ୍ଲିଫାଇ କରିବ ନା, ସମାଧାନ କରିବ, କେମିତି କରିବ ଦେଖ। ଏଠି 4x ଅଛି, ଏଠି 5x ଅଛି। ଗୋଟେ କାମ କର, ତୁମେ ଏଇ ଟୋଟାଲଟାରେ 5 ଗୁଣନ କରିଦିଅ। ହେଲେ କ'ଣ ହେବ ନା 5 20 ଏକ୍ସ। ଏଠି 4 ଗୁଣନ କରିଦିଅ ଟୋଟାଲଟାରେ, 4 ପଞ୍ଚା 20 ଏକ୍ସ। ହେଲେ 20 ଏକ୍ସ 20 ଏକ୍ସ କଟିଯିବ ନା? ତାହେଲେ 5 ଯଦି ତୁମେ ମଲ୍ଟିପ୍ଲାଏ କଲ, ତାହେଲେ କେତେ ହେଇଯିବ? 5 20 ଏକ୍ସ ମାଇନସ୍ 5 3 15 Y is equal to 5 ପଞ୍ଚା 25, 25,000 ହେଇଗଲା। ଆଉ ତଳଟା ସେମିତି 4 ପଞ୍ଚା 20 ଏକ୍ସ ମାଇନସ୍ 4 ଚକ 16 ୱାଇ is equal to 4 ପଞ୍ଚା 20, 20,000 ନା, ରାଇଟ୍? ଏବେ ଦେଖ, ମାଇନସ୍ କରିଦିଅ। ଏଇଟା ମାଇନସ୍ ହେଇଗଲା, ଏଇଟା କଟିଗଲା। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ନା? ତାହେଲେ 16 ୱାଇରୁ 15 ୱାଇ ଗଲେ y, y is equal to ଆପଣଙ୍କର 5000 ଆପଣ ପାଇଗଲେ। ୱାଇ ଇକ୍ୱାଲ୍ ଟୁ 5000 ପାଇଗଲେ। ଏବେ ଆପଣ ଏ ୱାଇର ଭ୍ୟାଲୁକୁ କୌଣସି ଜାଗାରେ ପୁଟ୍ କରନ୍ତୁ। ଧରାଯାଉ ଲେଖା ହେଇଛି 4x minus 3y is equal to ଆପଣଙ୍କର 5000। ଏଇଠି ୱାଇର ଭ୍ୟାଲୁଟାକୁ ପୁଟ୍ କରନ୍ତୁ, କେତେ ନା 5000। ତ 4x minus 3 into 5000 is equal to କେତେ ହେଇଯିବ ନା 5000। ତ 4x minus 15,000 is equal to 5000। ଠିକ୍ ଅଛି। ତ 4x equal to କେତେ ହେଇଯିବ? ଏଇଟା ସେପଟେ ପ୍ଲସ୍ ହେଇଯିବ ନା, ତ 20,000। ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ କେତେ ନା ବାଇ 4, ମାନେ 5000। ଠିକ୍ ଅଛି। ତ ୱାଇ ବି 5000 ଆପଣ ପାଇଲେ, ଏକ୍ସ ବି ଆପଣ 5000 ପାଇଗଲେ। ଏବେ ଆପଣଙ୍କୁ ସେ କ'ଣ ପଚାରିଛି? Then find the income of A. ଏ ର ଇନକମ୍ ଆମର କେତେ ଥିଲା? ଏ ର ଇନକମ୍ ଦେଖନ୍ତୁ, ଏ ର ଇନକମ୍ ତ ଏଇଟା 4x ଥିଲା ନା? ତାହେଲେ 4 ଇଣ୍ଟୁ 5000 କେତେ ହେଇଯିବ? 4 ଇଣ୍ଟୁ 5000 ଆମର ହେଇଯିବ 20,000। ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତର ଆପଣଙ୍କର କେତେ? 20,000। ଠିକ୍ ଅଛି। ଇଜି ଅଛି, ଆପଣ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଦେଖନ୍ତୁ, କହିଛି B is twice as old as A today. ଆଚ୍ଛା, ମାନେ ଆପଣଙ୍କର ବିଟା ଏ ର ଦୁଇ ଗୁଣ। ଆଚ୍ଛା, ଠିକ୍ ଅଛି। ଧରାଯାଉ ଏଟାକୁ ଆମେ ଏକ୍ସ ଧରିବା, ତାହେଲେ ବି ଆମର କେତେ ହେଇଯିବ ନା 2x, right? In 10 years the ratio of ages of A and B will be 2:3. 10 ବର୍ଷ ପରେ କହୁଛି। ଆଚ୍ଛା, ଦୁଇଟା ମାତ୍ର କନସେପ୍ଟ ଅଛି, ଗୋଟେ ହେଉଛି ପୂର୍ବରୁ ଆଉ ଗୋଟେ ପରେ। ପୂର୍ବରୁ ବେଳକୁ ମାଇନସ୍ କରିବ, ପରେ ବେଳକୁ ପ୍ଲସ୍ କରିବ। ତ 10 ବର୍ଷ ପରେ କହିଛି ନା, ମାନେ ଏଟା ବି ଆପଣଙ୍କର 10 ବର୍ଷ ବଢ଼ିବ, ୟାର ବି 10 ବର୍ଷ ବଢ଼ିବ। ତାଙ୍କର ଅନୁପାତ କେତେ ହେଇଯିବ ନା 2:3। ତ ଆମେ କହିପାରିବା ଯେ ଆମର x plus 10 by 2x plus 10 is equal to କେତେ କହିପାରିବା ନା 2:3, ମାନେ 2 ବିଭକ୍ତ 3 ନା। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 3 ଇଣ୍ଟୁ ଏକ୍ସ ଆପଣଙ୍କର 3x plus 3 into 10 ଆପଣଙ୍କର 30 is equal to 2 into 2x ଆପଣଙ୍କର 4x plus 2 into 10 20। ତାହେଲେ 3x minus 4x is equal to 20। ଏଇ 30 ସେପଟେ ନେଇଯିବେ, ମାଇନସ୍ 30 ହେଇଯିବ ନା? ତାହେଲେ minus x is equal to minus 10, minus minus କଟିଗଲା, ଏକ୍ସ ଇକ୍ୱାଲ୍ ଟୁ 10 ପାଇଗଲେ। ଏବେ ଆପଣଙ୍କୁ ପଚାରିଛି find the present age of B. ବିର ବର୍ତ୍ତମାନ ବୟସ ଆମର କେତେ ଥିଲା? 2x ଥିଲା ନା? ତାହେଲେ 2 ଇଣ୍ଟୁ 10 କରିଦିଅ, କେତେ ହେଇଯିବ? 20 ହେଇଯିବ ନା? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର କେତେ ହେଇଯିବ ନା 20। ଠିକ୍ ଅଛି। ଇଜି ଅଛି, ଇଜିଲି ଆପଣ କରିପାରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। 2a is equal to 3b is equal to 4c, then ଆପଣଙ୍କୁ ପଚାରିଛି 1 ବାଇ ଏ ଅନୁପାତ 1 ବାଇ ବି ଅନୁପାତ 1 by c equal to କେତେ? ଯେତେବେଳେ ବି କରିବ ନାରେ, କେ ନେଇକି କରିବ। କେ କେମିତି ନେବ ଦେଖ। 2a is equal to 3b is equal to 4c ଅଛି ନା? ତାକୁ ତୁମେ କେ ବୋଲି ନିଅ। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ କହିଲ? କେ ବାଇ 2 ହେଇଯିବ। ସେମିତି ବି ଇକ୍ୱାଲ୍ ଟୁ କେତେ ହେଇଯିବ କହିଲ? କେ ବାଇ 3 ହେଇଯିବ। ସେମିତି ସି ଇକ୍ୱାଲ୍ ଟୁ କେତେ ହେଇଯିବ କହିଲ? କେ ବାଇ 4 ହେଇଯିବ। ଏବେ କ'ଣ କରିବ ନା ତାକୁ ଜଷ୍ଟ କ'ଣ କର, ଏବେ ତୁମେ ପାଇଗଲ। ଏବେ ତୁମକୁ ସେ କ'ଣ ପଚାରିଛି କୁହ? ତୁମକୁ ପଚାରିଛି 1 ବାଇ ଏ ପଚାରିଛି ନା? 1 ବାଇ ଏ। ଆଚ୍ଛା, 1 ବାଇ ଏ ମାନେ କ'ଣ? ଏ ଆପଣଙ୍କର କେ ବାଇ 2 ଅଛି ନା? କେ ବାଇ 2, ରାଇଟ୍? ମାନେ ଏଇ ଟୁଟା ଉପରକୁ ପଳେଇବ। ସେମିତି 1 by B, 1 ବି କେତେ ଅଛି ଆପଣଙ୍କର? କେ ବାଇ 3 ନା? ଏଇ ଥ୍ରୀଟା ଆପଣଙ୍କର ଉପରକୁ ପଳେଇବ। ଆଉ 1 ବାଇ ସି, ସି ଆପଣଙ୍କର କେତେ ଅଛି? କେ ବାଇ 4 ନା? ଏଇ ଫୋର୍ଟା ଉପରକୁ ପଳେଇବ ନା, ରାଇଟ୍? ତାହେଲେ କେ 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 କଟିଗଲା, ଟୁ ଉପରକୁ ଗଲା, ଏଠି ଟୁ ହେଲା, ଥ୍ରୀ ଉପରକୁ ଗଲା, ଥ୍ରୀ ହେଲା, 4 ଉପରକୁ ଗଲା, 4 ହେଲା। ତାହେଲେ କେତେ ହେଲା? 2:3:4। ତାହେଲେ ଉତ୍ତର କେତେ ହେଇଯିବ ଆପଣଙ୍କର? 2:3:4। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଠିକ୍ ଅଛି, ଦେଖନ୍ତୁ ପଚାରିଛି find the mean proportion of 4 and its square number। ଠିକ୍ ଅଛି, ଆଚ୍ଛା ମିନ୍ ପ୍ରପୋର୍ସନ୍ ମାନେ ଟିକେ ବୁଝ। ଆଚ୍ଛା, କିନ୍ତୁ ଆମକୁ ଦୁଇଟା ସଂଖ୍ୟା ଦେଇଛି, ଗୋଟେ ଆମକୁ 4 ଦେଇଛି ଆଉ ଗୋଟେ ତାର ସ୍କୋୟାର କହିଛି। ତାର ସ୍କୋୟାର ମାନେ କେତେ? 4 ଚୌକ 16 ନା। ଏବେ ପଚାରିଛି ଯେ ମିନ୍ ସ୍କୋୟାର, ମନେ ରଖ ପିଲା, ଲେଖି ରଖ ତୁମେ ଖାତାରେ। ମିନ୍ ପ୍ରପୋର୍ସନ୍ର ଫର୍ମୁଲା ହେଉଛି କ'ଣ କିରେ? ମିନ୍ ପ୍ରପୋର୍ସନ୍ର ଫର୍ମୁଲା ହେଉଛି ରୁଟ୍ ଓଭର୍ ଅଫ୍ ଏ ବି। ତ ଆପଣଙ୍କୁ ଗୋଟେ ସଂଖ୍ୟା 4 ଦେଇଛି ଆଉ ତାର ସ୍କୋୟାର ମାନେ ଆପଣଙ୍କର 16 ଦେଇଛି। ତାହେଲେ 16 ଚୌକ କେତେ ହେଲା? 64। 64ର ବର୍ଗମୂଳ ହେଉଛି 8। ତାହେଲେ ଉତ୍ତର କେତେ ହେଇଯିବ ଆପଣଙ୍କର? 8 ହେଇଯିବ। ଠିକ୍ ଅଛି, ତ ମିନ୍ ପ୍ରପୋର୍ସନ୍ର ଫର୍ମୁଲା କ'ଣ କିରେ? ରୁଟ୍ ଓଭର୍ ଅଫ୍ ଏ ବି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଲାଇକ୍ ଓ ସେୟାର ହେଇଯାଉ। Two numbers are in the ratio of 2:3। ଆଚ୍ଛା ଠିକ୍ ଅଛି, ଦୁଇଟା ସଂଖ୍ୟାର ଅନୁପାତ ଆମକୁ ଦେଇଛି 2:3। ଠିକ୍ ଅଛି, ତାମାନେ ଗୋଟେ ଆମର 2x ହେଲା ବେଳକୁ ଆଉ ଗୋଟେ ଆମର 3x। ଏବେ କହୁଛି if 4 is subtracted from the first number, ମାନେ ପ୍ରଥମ ସଂଖ୍ୟା ଆମର 2x ଥିଲା, ସେଇଠୁ 4 ମାଇନସ୍ କରାଗଲା, and 4 is added to the second number। ଆଚ୍ଛା, ସେକେଣ୍ଡ ନମ୍ବର ଆମର 3x ଥିଲା, ସେଇଠି ଆମର 4କୁ ଏଡ୍ କରାଗଲା, ହେଲେ ରେସିଓ କେତେ ହେଉଛି ନା 8:13, ମାନେ 8 ବିଭକ୍ତ 13 ହେଉଛି। ଏବେ କ'ଣ କରିବା? ଜଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ 13 ଦୁଣେ କେତେ ହେଲା ନା ଆମର 26x minus 13 ଚୌକ ଆପଣଙ୍କର 52 is equal to 8 into 3x ମାନେ 8 ତିରି 24x plus 8 ଚୌକ 32। ଠିକ୍ ଅଛି, ତାହେଲେ 26x, ଏଇ 24 ଏକ୍ସଟା ଏପଟେ ମାଇନସ୍ କରିଦିଅ, ମାଇନସ୍ 24x is equal to 32 ଏପଟେ ଅଛି, ସେଇ 52 ସେପଟେ ନେଇଯାଅ, ପ୍ଲସ୍ 52 ହେଇଯିବ। ତ 26ରୁ 24 ଗଲେ କେତେ ଆସିଲା? 2x is equal to 2 2 4 5 3 8, 84। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 84/2 କଲେ 2 ଚୌକ 8, 2 ଦୁଣେ 4, 42। ଏକ୍ସର ଭ୍ୟାଲୁ 42 ପାଇଲ। ଏବେ କ'ଣ ପଚାରିଛି ନା find the sum of the given two number। ଏବେ ପଚାରିଛି ସେ ଦୁଇଟା ସଂଖ୍ୟାର ଯୋଗଫଳ କେତେ। ତାହେଲେ ଦୁଇଟା ସଂଖ୍ୟା ପାଇଯିବା ନା, ଗୋଟେ 2x ଅଛି ମାନେ 42 ଇଣ୍ଟୁ 2, 2 ଦୁଣେ 4, 2 ଚୌକ 8, ରାଇଟ୍। ଆଉ ଗୋଟେ କେତେ ଅଛି? 3x ନାରେ, ତାହେଲେ ଗୋଟେ 3 ଇଣ୍ଟୁ 42 ହେଇଯିବ ନା, 3 ଦୁଣେ 6, 3 ଚୌକ 12। ତାହେଲେ କେତେ ହେଲା? ଗୋଟେ 126 ଆଉ ଗୋଟେ 84। 126 ପ୍ଲସ୍ 84କୁ ଏଡ୍ କରିଦେବା, 6 4 10 0, 8 2 10 1 11, 210, ରାଇଟ୍। ତାହେଲେ ଉତ୍ତର କେତେ ଆସିଲା? 210। ଉତ୍ତର କେତେ ଆପଣଙ୍କର? 210 ହେଇଗଲା। କିଛି ଅସୁବିଧା ନାହିଁ, ଆରାମସେ କରି ହେଉଛି। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି ratio of bus and train fare is 4:5। ଆଚ୍ଛା ଠିକ୍ ଅଛି, ମାନେ ଯଦି ଆମର ବସ୍ର ଆମର 4x ହେବ, ତାହେଲେ ଟ୍ରେନ୍ର ଆମକୁ ଦେଇଛି କେତେ କୁହ ନା 5x ଆମକୁ ଦେଇଛି, right. If bus fare increase by 10 percentage, ଆଚ୍ଛା ଠିକ୍ ଅଛି, ବସ୍ ଆମର କେତେ ବଢ଼ିଲା କୁହ ନା 10 ପରସେଣ୍ଟେଜ୍ ବଢ଼ିଲା, and train fare increase by 20 percentage। ଆଚ୍ଛା ଠିକ୍ ଅଛି, ତାହେଲେ ବସ୍ ଫେୟାର ଆମର କେତେ ବଢ଼ିଲା? 10 ପରସେଣ୍ଟେଜ୍ ନା, ମାନେ 110 ପରସେଣ୍ଟେଜ୍ ଆମର ବଢ଼ିଲା, ରାଇଟ୍। ଆଉ ସେମିତି ଆମର ଟ୍ରେନ୍ ଫେୟାର ଆମର କେତେ ବଢ଼ିଲା କୁହ ନା 20 ପରସେଣ୍ଟେଜ୍ ବଢ଼ିଛି, ମାନେ 120 ପରସେଣ୍ଟେଜ୍ ଆମର, ରାଇଟ୍, ଏତିକି ବଢ଼ିଛି। ଏଇ ତ କଥା, ଏଇ ତ କଥା। ଦେନ୍ କହିଛି ନ୍ୟୁ ରେସିଓ ଅଫ୍ ବସେସ୍, ତାହେଲେ ଆମର ନୂଆ ରେସିଓ କେତେ ହେବ ବୋଲି ପଚାରିଛି। ଠିକ୍ ଅଛି, ବସ୍ ଆଉ ଟ୍ରେନ୍ର ତ ଠିକ୍ ଅଛି, କାଟିଦେବା, 100 100 ଆମର କାଟିଦେବା ଏମିତି ବି, ଠିକ୍ ଅଛି। ତାହେଲେ ଏଇଟା କେତେ ହେଲା ଦେଖ, ଆମର 4x into ଆମର 110 ହେଲେ କେତେ ଆସିଲା? 440, 440x ଅନୁପାତ 5x into 120 କେତେ ହେବ? 12 ପଞ୍ଚା 60 ମାନେ 600 ଏକ୍ସ ନା, 0 0 କାଟିଦିଅ, 12 ପଞ୍ଚା 60, ସରି 12 ତ କଟିବନି, 5ରେ କାଟ, 5ରେ କଲେ ଆପଣଙ୍କର 12, 5ରେ ବି ତ କଟିବନି, 4ରେ କି ହଁ, 4 ଯଦି 15 ଏକ୍ସ ସେପଟେ ଆଉ 4ରେ କଲେ 11, ତାହେଲେ କେତେ ଆସିଲା? 11:15, ରାଇଟ୍, 11:15। ତାହେଲେ ସଠିକ୍ ଉତ୍ତର ଆପଣଙ୍କର 11:15। ଠିକ୍ ଅଛି, ଇଜି ଅଛି, ଆରାମସେ କରି ହେଉଛି। ଆସ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଆପଣଙ୍କୁ ଦେଇଛି ପିଲାମାନେ ଯେ ଏ ଅନୁପାତ ବି, ମନେ ରଖ ପିଲାମାନେ ଆପଣଙ୍କୁ ଏଇ ଦୁଇଟାର ହିଁ ପଚାରିବ। ଆପଣଙ୍କୁ ଦେଇଛି କ'ଣ ନା ଏ ଅନୁପାତ ବି ଦେଇଛି 3:5, ଆଉ କ'ଣ ଦେଇଛି ନା ବି ଅନୁପାତ ସି ଆପଣଙ୍କୁ ଦେଇଛି 3:4। ତ ଆମେ ପିଲାମାନେ ଏ ଅନୁପାତ ବି ଅନୁପାତ ସି କାଢ଼ିପାରିବା ନା, କେମିତି କରିବା? ତିନିଟା ଟୁପକା ଦେଇଦେବା, ଦେଲେ ଏବେ ପ୍ରଥମରେ ଏଇ ଦୁଇଟାକୁ ଗୁଣନ କରି ପ୍ରଥମ ଲେଖିଦେବା 3 3 9। ଏବେ ଏଇ ଦୁଇଟାକୁ ଗୁଣନ କରି ଲାଷ୍ଟ ଲେଖିଦେବା 5 6 20। ଏବେ ମଝିଟାକୁ ଖାଲି ଏମିତି କରିଦେବା 5 3 15। ତାହେଲେ ଏ ଆମେ ପାଇଗଲେ 9, ବି ଆମେ ପାଇଗଲେ 15 ଆଉ ସି ଆମେ ପାଇଗଲେ 20। ଏବେ କ'ଣ ପଚାରିଛି ସିଏ? 2a ପଚାରିଛି। 2a ଅନୁପାତ 3b ଅନୁପାତ 3c ପଚାରିଛି ନା? ତ 2a କେତେ ହେଇଯିବ? 2 ନୁଆଇ 18। 3b କେତେ ହେଇଯିବ? 15 ତିରି 45 ଅନୁପାତ 3c କେତେ ହେଇଯିବ? 20 ତିରି 60। ତାହେଲେ 18 ଅନୁପାତ 45 ଅନୁପାତ 60। ଆମେ ୟାକୁ କେତେରେ କାଟିପାରିବା ଦେଖ, କେତେରେ? 3ରେ କାଟିବା। 3ରେ ହେଲେ 20, 3ରେ ହେଲେ 15 ଆଉ 3ରେ ହେଲେ 6, ମାନେ 6 ଅନୁପାତ 15 ଅନୁପାତ 20, 6 ଅନୁପାତ 15 ଅନୁପାତ 20। ଠିକ୍ ଅଛି, ଉତ୍ତର ଆସିଗଲା। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। The ages of Bharati and Gita are in the ratio of 3:5. Bharati ଆଉ ଗୀତାର ଅନୁପାତ ଆମକୁ ଦେଇଛି 3:5। ତ ଆମେ କହିପାରିବା ଯେ ଭାରତୀ ଯଦି ଆମର ଭାରତୀ ଆମର ହେଇଯିବ 3x, ତାହେଲେ ଗୀତା ଆମର କେତେ ହେବ କୁହ? ଗୀତା 5x ହେବ ନା? 5x। ଏବେ କହୁଛି ଆଫ୍ଟର 10 ଇୟର୍, 10 ବର୍ଷ ପରେ। ଆମେ ଜାଣିଛେ ପୂର୍ବରୁ ବେଳକୁ ମାଇନସ୍ କରିବା, ପରେ ତ ପ୍ଲସ୍ କରିବା ନା। ଆଫ୍ଟର କହିଛି ମାନେ ପରେ, 10 ବର୍ଷ ମାନେ ୟାର ବି 10 ବର୍ଷ ବଢ଼ିବ, ତାହେଲେ ୟାର ବି 10 ବର୍ଷ ବଢ଼ିଯିବ। ତାଙ୍କର ଅନୁପାତ କେତେ ହେବ ନା 2:3। ତାହେଲେ ଆମେ ଲେଖିପାରିବା ନା, ଆମେ ଲେଖିପାରିବା ଏମିତି। କ'ଣ ଲେଖିପାରିବା? ଗୋଟେ ସେକେଣ୍ଡ। ଲେଖିପାରିବା ଯେ 3x plus 10 by 5x plus 10 is equal to ଆମେ ଲେଖିପାରିବା ନା 2 ବିଭକ୍ତ 3 ଲେଖିପାରିବା। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 3 ତିରି 9x plus 3 ଦଶେ 30 is equal to 2 ପଞ୍ଚାଇ 10 ଏକ୍ସ ପ୍ଲସ୍ 2 ଦଶେ ଆପଣଙ୍କର 20। ଏବେ କ'ଣ କରିବା ନା 9x, ଏ 10 ଏକ୍ସଟା ମାଇନସ୍ କରିଦେବା, minus 10x is equal to 20। ଏଇ 30 ସେପଟେ ମାଇନସ୍ 30 କରିଦେବା। ତ 9x ରୁ 10x କଲେ minus x is equal to minus 10, minus minus କଟିଗଲା, ଏକ୍ସ ଇକ୍ୱାଲ୍ ଟୁ 10। ଏବେ କ'ଣ ପଚାରିଛି ଯେ ଭାରତୀର ବର୍ତ୍ତମାନ ବୟସ କେତେ? ଭାରତୀର ବର୍ତ୍ତମାନ ବୟସ 3x ଥିଲା, ତାହେଲେ କେତେ ହେଇଯିବ? 3 ଇଣ୍ଟୁ 10 କଲେ ଆମର 30 ହେଇଯିବ, ରାଇଟ୍? ଇଜି ଅଛି, କିଛି ଅସୁବିଧା ନାହିଁ। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ମନେ ରଖ, ସବୁଗୁଡ଼ା ସିଲେକ୍ଟେଡ୍ କ୍ୱେଶ୍ଚନ୍, ୟା ବାଦ ଆପଣଙ୍କର କିଛି ଆଉ ପଢ଼ିବାର ନାହିଁ। କହିଛି if the product of two number is 320, ଦୁଇଟା ସଂଖ୍ୟା ଧରାଯାଉ ପିଲାମାନେ, ଆମର ଗୋଟିଏ ସଂଖ୍ୟା ଏ ଆଉ ଗୋଟିଏ ସଂଖ୍ୟା ବି। ପ୍ରଡକ୍ଟ କହିଛି, ପ୍ରଡକ୍ଟ ମାନେ କ'ଣ ନା ରେ ଗୁଣନଫଳ। ତ ଏ ଇଣ୍ଟୁ ବି ଆପଣଙ୍କୁ ଦେଇଛି କେତେ? 320 ଦେଇଛି ଆଣ୍ଡ there ratio is କହୁଛି 1:5। ଆଚ୍ଛା, ତାଙ୍କର ଅନୁପାତ ଆମକୁ ଦେଇଛି 1:5। ତାମାନେ କ'ଣ? ତାମାନେ ଏ ଆମର 1x ବେଳକୁ ବି ଆମର 5x ଆମକୁ ଦେଇଛି ଆଉ ତାଙ୍କର ଗୁଣନଫଳ ଆମକୁ ଦେଇଛି 320। ଆମେ ଲେଖିପାରିବା ନା 1x ଗୁଣନ 5x is equal to 320 ଲେଖିପାରିବା। ତାହେଲେ 5 ଏକ 5, x into x, x square is equal to 320 ଲେଖିପାରିବା। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ନା 320 ବାଇ 5, 500 ଆପଣଙ୍କର 30, 5 20। ତାହେଲେ x square equal to 64। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 64ର ବର୍ଗମୂଳ ହେଇଯିବ ନା, ତାହେଲେ ଆପଣଙ୍କର 8। ଏବେ କହିଛି then sum of this two number, ଏମାନଙ୍କର ଯୋଗଫଳ କେତେ? ଆମେ ସଂଖ୍ୟା ଦୁଇଟା ପାଇଯିବା। ତ ଗୋଟେ ହେଉଛି 1x ମାନେ ଖାଲି 8, ଆଉ ଗୋଟେ ଆପଣଙ୍କର 5x ମାନେ 8 ପଞ୍ଚାଇ 40। ଏବେ ଏଇ ଦୁଇଟାକୁ ଯୋଗ କରିବା ପାଇଁ କହିଛି, ସାମ୍ କହିଛି, ତ ଯୋଗ କରିଦେବା। 40 ଆଉ 8 ଆପଣଙ୍କର 48। ସଠିକ୍ ଉତ୍ତର ଆପଣଙ୍କର 48। ଠିକ୍ ଅଛି, ଇଜି ଅଛି। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି if the ratio of A is to B is 8:9, ତାମାନେ ଏ ଆମର 8x ହେଲା ବେଳକୁ ବି ଆମର କେତେ? 9x। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ କହୁଛି find the ratio of B plus A ଅନୁପାତ ବି ମାଇନସ୍ ଏ। ଏଠିକି ଡାଇରେକ୍ଟଲି ଆମେ ପୁଟ୍ କରିଦେଲେ ହେଇଯିବ ନା? ଡାଇରେକ୍ଟଲି ପୁଟ୍ କରିଦିଅ। ଏ ର ଭ୍ୟାଲୁ ଆପଣଙ୍କୁ 8 ଦିଆହେଇଛି, ବି ର ଭ୍ୟାଲୁ ଆପଣଙ୍କୁ 9 ଦିଆହେଇଛି। ପୁଟ୍ କର। ବି ପ୍ଲସ୍ ଏ କହିଛି ନା, B plus A by B minus A କହିଛି। ତ ବି ପ୍ଲସ୍ ଏ କେତେ ହେବ? 9 ଯୁକ୍ତ 8, ଆଉ ବି ମାଇନସ୍ ଏ ମାନେ 9 ମାଇନସ୍ 8। ତ 9 8 17, 9ରୁ 8 ଗଲେ 1, 17:1 ନା? ତାହେଲେ ଉତ୍ତର ଆପଣଙ୍କର 17:1। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ କରିପାରୁଛନ୍ତି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଦେଖନ୍ତୁ, କହିଛି 2a is to 5b, 2a, ଆଚ୍ଛା, 2a is equal to 5b ଆମକୁ ଦେଇଛି। ତ ଆମେ ପିଲାମାନେ ଲେଖିପାରିବା a by b equal to କେତେ ଲେଖିବା କୁହ ନା? 5 ବାଇ 2 ଲେଖିବା ନା, କାହିଁକିନା କ୍ରସ୍ ମଲ୍ଟିପ୍ଲିକେସନ୍ ହେବରେ। ଠିକ୍ ଅଛି, ତାହେଲେ ଆମେ ଏ ଅନୁପାତ ବି ପାଇଗଲେ 5:2। ଓ ପୁରା ବ୍ୟୁଟିଫୁଲ୍। ଆଉ କ'ଣ ଦେଇଛି ରେ? 3c is equal to 2b ଦେଇଛି ନା? ତ ଆମେ ଲେଖିପାରିବା ନା b by c equal to କେତେ ହେବ କୁହ ନା?
3/2 ନା କି ପାଇଁ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ନା, 3c equal to 2b, right? ତାହେଲେ ବି ଅନୁପାତ ସି ଆମର କେତେ ହେଲା? 3:2 ହେଇଗଲା ନା? ଏଇ ତ ହେଇଗଲା ଖେଳ। ଆଉ ଦେଖ, ତାହେଲେ ଏ ଅନୁପାତ ବି ତୁମରକୁ ଦେଇଛି ରେ 5:2 ଦେଇଛି, ଆଉ ତୁମକୁ ବି ଅନୁପାତ ସି ତୁମକୁ ଦେଇଛି 3:2। ଏବେ ପରୀକ୍ଷାରେ କ'ଣ ପଚାରିଛି ନା ଏ ଅନୁପାତ ବି ଅନୁପାତ ସି ଆପଣଙ୍କର କେତେ ବୋଲି ପଚାରିଛି। ତ ତିନିଟା ଟୁପକା ଦେଇଦେଲ, ତିନିଟା ଟୁପକା। ଏବେ କ'ଣ କରିବ ନା ଏ ଫାଷ୍ଟ ଦୁଇଟାକୁ ଗୁଣନ କରିକି ଫାଷ୍ଟ ଲେଖିଦିଅ, 5 ତିରି 15। ଲାଷ୍ଟ ଦୁଇଟାକୁ ଗୁଣନ କରିକି ଲାଷ୍ଟ ଲେଖିଦିଅ, 2 ଦୁଣେ 4। ଆଉ ମଝିରେ କ'ଣ କରିବ କିରେ? ମଝିରେ ଏମିତି ଠଚ କରିଦିଅ, 2 ତିରି 6। ତାହେଲେ 15:6:4, 15:6:4। ଠିକ୍ ଅଛି, ବାହାରିଗଲା କିରେ? ଏଇଟା option number B, right? Yes. ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି ଆପଣଙ୍କୁ ପରବର୍ତ୍ତୀ question, two numbers are in the ratio of 5:7। ତା ମାନେ କ'ଣ? ଗୋଟେ ଆପଣଙ୍କର 5x ହେଲା ବେଳକୁ ଆଉ ଗୋଟେ ଆପଣଙ୍କର 7x। ଏବେ କହିଛି if 8 is subtracted from each number, ମାନେ 5x ରୁ ବି ଆମର 8 ବିୟୋଗ ହେଲା ଆଉ 7x ରୁ ବି ଆମର 8 ବିୟୋଗ ହେଲା, ତାହେଲେ ଆମର ଅନୁପାତ କେତେ ହେଇଯାଉଛି ନା 2:3 ବୋଲି କହୁଛି। 2:3 ମାନେ 2 ବିଭକ୍ତ 3 ନା। ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ 3 ପଞ୍ଚାଇ 15 ଏକ୍ସ, 15x minus 3 ଅଷ୍ଟାଇ 24 is equal to 2 ସତାଇ 14 ଏକ୍ସ ମାଇନସ୍ 2 ଅଷ୍ଟାଇ 16। ଠିକ୍ ଅଛି, ତାହେଲେ 15 ଏକ୍ସ, ସେଇ 14 ଏକ୍ସଟାକୁ ମାଇନସ୍ କରିଦିଅ ଏପଟେ, ସେପଟେ ମାଇନସ୍ 16 ଅଛି, ଏଇ ମାଇନସ୍ 24 ସେପଟେ ଗଲେ ପ୍ଲସ୍ 24 ହେଇଯିବ। ତ 15ରୁ 14 ଗଲେ ଖାଲି ଏକ୍ସ, ଖାଲି ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର 8 ହେଇଗଲା। ଏବେ କ'ଣ ପଚାରିଛି? Find the product of the two number. ଆଚ୍ଛା, ଦୁଇଟା ସଂଖ୍ୟା ପାଇଯିବା ନା, ତ ଗୋଟେ ଆମର 5x ଅଛି ମାନେ 8 ପଞ୍ଚାଇ 40, ଆଉ ଗୋଟେ 7x ଅଛି ମାନେ 8 ସତାଇ 56। ଏବେ ଏଇ ଦୁଇଟାର ଗୁଣନ ଫଳ ପଚାରିଛି, ତ 0 ତ ରହିଲା, ତାପରେ କେତେ? 424ର 4 ହାତକୁ ଗଲା 2, 4 ପଞ୍ଚାଇ 20 ଆଉ 2 ଆପଣଙ୍କର 22। ତାହେଲେ କେତେ ହେଲା? 2240, 2240 ହେଉଛି ଆପଣଙ୍କର ସଠିକ୍ ଉତ୍ତର। ବୁଝିବାରେ କିଛି ଅସୁବିଧା ହେଉଛି କି ପିଲାମାନେ? ଇଜିଲି କରି ହେଉଛି ନା? ଚାଲ ଆଗକୁ ଯିବା, ଆପଣଙ୍କ ପାଇଁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। କହିଛି the ratio of two number are 8:3, ମାନେ ଦୁଇଟା ସଂଖ୍ୟାର ଅନୁପାତ ଆମକୁ ଦେଇଛି 8:3। ତ ତୁମେ କରିପାରିବ ନା, ଗୋଟିଏ ଆପଣଙ୍କର 8x ବେଳକୁ ଆଉ ଗୋଟିଏ ଆମର 3x ନା, and their difference is 25। ଆଚ୍ଛା, ଡିଫରେନ୍ସ ମାନେ ପିଲାମାନେ ବିୟୋଗ ଫଳ ନା, ତ ଲେଖିପାରିବ ଯେ 8x minus 3x is equal to ଆପଣଙ୍କୁ 25 ଦେଇଛି। ତ 8ରୁ 3 ଗଲେ କେତେ? 5। 5x is equal to 25, x equal to କେତେ ହେଇଯିବ ନା 25/5, 5 ପଞ୍ଚାଇ 25 ନା, 5 ହେଲା। ଏବେ ଦୁଇଟା ସଂଖ୍ୟା ତୁମେ ପାଇଯିବ ନା, ଗୋଟେ 3x ମାନେ 5 ତିରି 15, ଆଉ ଗୋଟେ କେତେ 5 8x ମାନେ 8 ପଞ୍ଚାଇ 40। ଏବେ କହିଛି ଫାଇଣ୍ଡ the smaller number, ସବୁଠୁ ଛୋଟ କେଉଁଟା? ଛୋଟ ଆପଣଙ୍କର 15 ନା, ଛୋଟ ଆପଣଙ୍କର 15 ହେଇଗଲା। ତାହେଲେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି 15। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଠିକ୍ ଅଛି, ତ ରେସିଓ ଆଣ୍ଡ ପ୍ରପୋର୍ସନ୍ ସରିଲା ଆପଣଙ୍କର। ଏବେ ଚାଲନ୍ତୁ ଯିବା ମିକ୍ସଚର ଆଣ୍ଡ ଏଲିଗେସନ୍ ଆମେ ଦେଖିବା। ଠିକ୍ ଅଛି, ଯେତେବେଳେ ମିକ୍ସଚର ଆଣ୍ଡ ଏଲିଗେସନ୍ କରିବ ପୁରା କୁଲ୍ ମାଇଣ୍ଡରେ କରିବ, ଟେନସନ୍ ନେବନି ଜମାରୁ। ଠିକ୍ ଅଛି, ଦେଖ କହିଛି a tank contain 90 litre of mixture in which there is 20 percentage of alcohol. ଆଚ୍ଛା ଠିକ୍ ଅଛି, ଟୋଟାଲ୍ ଆମର 90 ଲିଟର ଅଛି, ସେଇଠୁ ଆମର 20 ପରସେଣ୍ଟେଜ୍ ଆମର କ'ଣ ଅଛି ନା ଆଲକୋହଲ ଅଛି। ଚିନ୍ତା କର, ଯଦି 20 ପରସେଣ୍ଟେଜ୍ ଆମର ଆଲକୋହଲ ହେଲା ତାହେଲେ 80 ପରସେଣ୍ଟେଜ୍ ଆମର କ'ଣ ଥିବ? ଆଉ ବାଦ ବାକି ଥିବ, ଆଉ ଯାହା ବି ଥିବ ଆଉ ଠିକ୍ ଅଛି, ଯାହା ବି ଥିବ। ତାମାନେ 20 ପରସେଣ୍ଟେଜ୍ ମାନେ କେତେ? 90ର 20 ପରସେଣ୍ଟେଜ୍ ଯେ ଆପଣଙ୍କର କେତେ? ଶୂନ ଶୂନ 18 ଲିଟର, 18 ଲିଟର ଆପଣଙ୍କର ଆଲକୋହଲ ଅଛି। ଆଚ୍ଛା ଠିକ୍ ଅଛି, to make the solution to contain 40 percentage of the alcohol quantity the କେତେ ଆପଣ ଏଡ୍ କରିବେ ବୋଲି ପଚାରିଛି। ଠିକ୍ ଅଛି, ଆମେ କେମିତି କହିପାରିବା? ଯଦି ଆମର 18 ଲିଟର ଆଲକୋହଲ ହେଲା ତାହେଲେ ବାକି ଆମର ଅଦର ଥିବ, ଅଦର ତ ବାକି କେତେ ହେବ? 90ରୁ 18 ବିୟୋଗ କରିଦେବା, କେତେ? 10ରୁ 8 ଗଲେ 2, ଆଉ ଆପଣଙ୍କର 8ରୁ 1 ଗଲେ 7, ମାନେ ବାକି ଆପଣଙ୍କର 72 ଲିଟର ଥିବ। ତ ଲେଖିପାରିବା 72 ହେଉଛି ଆମର ଅଦର, ଆଉ ଆମର 18 ଲିଟର ହେଉଛି ଆମର କ'ଣ? ଆଲକୋହଲ ନା, ଆଲକୋହଲ। ଏବେ କହୁଛି to make the solution to contain 40 percentage of alcohol, ମାନେ ଆଲକୋହଲ ଆମର 18 ଅଛି, ଏଠି ଆଉ କେତେ ଏଡ୍ କଲେ କହୁଛି 40 ପରସେଣ୍ଟେଜ୍ ଆଲକୋହଲ ହେବ। ଚିନ୍ତା କର, ଯଦି 40 ପରସେଣ୍ଟେଜ୍ ଆପଣଙ୍କର ଆଲକୋହଲ ହେବ ଆଉ ବାକିଟା ଆପଣଙ୍କର 60 ପରସେଣ୍ଟେଜ୍ ହେବ କି ନାହିଁ? ହେବ। ଆମକୁ ତ ଅଦରରେ କିଛି ଏଡ୍ କରିବା ପାଇଁ କହୁନି, ଆଲକୋହଲରେ କେତେ ଏଡ୍ କରିବା ବୋଲି କହୁଛି।
ତ 18 ଲିଟର ଆମର ଆଲକୋହଲ ଥିଲା, ଧରାଯାଉ ଆମେ ଏଠି ଏକ୍ସ ଲିଟର ଏଡ୍ କରିବା, ତାହେଲେ କେତେ ହେଇଯିବ ଦେଖ। ଡାଇରେକ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ ଆଉ ଶୂନ ଶୂନ କାଟିଦିଅ। 4 ଇଣ୍ଟୁ 2, 4 ଦୁଣେ 8, 4 ସତାଇ 28, ଠିକ୍ ଅଛି, is equal to 1800 ଆପଣଙ୍କର କେତେ? 6 ଅଷ୍ଟାଇ 48 ଆଉ 6 1 6 ଆଉ 4 10, ଠିକ୍ ଅଛି, ପ୍ଲସ୍ 6x ନା? ଠିକ୍ ଅଛି। ଏପଟେ ମାଇନସ୍ କରିଦିଅ, 288 minus 108 is equal to 6x ନା? 8ରୁ 8 ଗଲେ ଶୂନ, ଏପଟେ 8, 2ରେ ଗଲେ 1, is equal to 6x ନା? ତାହେଲେ x equal to 180 by 6 କଲେ ଆପଣଙ୍କର 30 ବାହାରିଗଲା ନା? 30 ଲିଟର, ରାଇଟ୍? ଇଜି ଅଛି, ଆରାମସେ କରିବରେ, କୁଲ୍ ମାଇଣ୍ଡରେ କରିବ, କ'ଣ କ'ଣ ଦେଇଛି ଦେଖିବ, ଦେନ୍ କରିବ, ଠିକ୍ ଅଛି? ୟେସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି in 1 kg mixture of sand and iron 20 percentage is iron. ଆଚ୍ଛା, ଠିକ୍ ଅଛି। ଦେଖ, ଟୋଟାଲ୍ ଆପଣଙ୍କର କେତେ ଅଛି କହିଲ? 1 କେଜି ଅଛି। ଆଚ୍ଛା, 1 କେଜି ମାନେ କେତେ ଗ୍ରାମରେ? 1000 ଗ୍ରାମ ନା? 1000 ଗ୍ରାମରୁ କହୁଛି 200%, 20% ଆପଣଙ୍କର ଆଇରନ୍ ଅଛି। 20% ମାନେ କ'ଣ? 20 ବିଭକ୍ତ 100 ନା, ରାଇଟ୍? ମାନେ 200 ଗ୍ରାମ ଆମେ କହିପାରିବା ଆମର ଆଇରନ୍ ଅଛି। ଯଦି ଆମର 200 ଗ୍ରାମ ଆମର ଆଇରନ୍ ହେଲା, ତାହେଲେ ସେଣ୍ଡ ଆମର କେତେ ଥିବ? 800 ଗ୍ରାମ, କାହିଁକି ନା ଦୁଇଟା ମିଶିକରି ତ 1 କେଜି ଯେ। ଏବେ କହୁଛି how much sand should be added? Sand ଆମେ ଆଉ କେତେ ଏଡ୍ କରିବା? 800 ଗ୍ରାମ ସେଣ୍ଡ ଅଛି, ଧରାଯାଉ ଏକ୍ସ ଗ୍ରାମ ଆମେ ଏଡ୍ କରିବା, ଠିକ୍ ଅଛି? ତାହେଲେ କହୁଛି that the proportion of iron become 10 percentage, ଠିକ୍ ଅଛି? ଆଇରନ୍ ତ ଆମର 200 ଗ୍ରାମ ଅଛି। ଏବେ କହୁଛି ଆଇରନ୍ଟା ଆମର 10% ହେବ। ଯଦି ଆଇରନ୍ 10% ତାହେଲେ ଆମର ସେଣ୍ଡ କେତେ ହେବ? 90%, କାହିଁକି ନା ଟୋଟାଲ୍ ମିଶିକରି ତ 100% ହେବ ନା, ଠିକ୍ ଅଛି, ରାଇଟ୍? ଏବେ ଶୂନ ଶୂନ କାଟିଦିଅ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, କେତେ ହେଉଛି ଦେଖ। ଏପଟେ ଆପଣଙ୍କର ୱାନ୍ ମଲ୍ଟିପ୍ଲାଏ କଲେ 800 plus x is equal to 200 ଗୁଣନ 9 ଆପଣଙ୍କର 2 9 18, 1800, ରାଇଟ୍? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 1800 ମାଇନସ୍ 800 କରିଦିଅ, କେତେ ଆସିଲା? 1000 ଗ୍ରାମ। 1000 ଗ୍ରାମ ଯେ ଆପଣଙ୍କର କେତେ? 1 କେଜି ନା? ତାହେଲେ ଉତ୍ତର କେତେ ହେଇଯିବ ନା 1 କେଜି। ଇଜି ଅଛି, ଆପଣ ଇଜିଲି କରିପାରିବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି a vessel has 60 litre of solution. ମାନେ କମନ୍, ଏତେ କମନ୍ ନା ବାଇ ଡିଫଲ୍ଟ ୟା ବାଦ କିଛି ପଚାରିବ ହିଁ ନାହିଁ। 60 ଲିଟର ଆପଣଙ୍କର ସଲ୍ୟୁସନ୍ ଅଛି, ଠିକ୍ ଅଛି, ଏମିତି ଲେଖିବ ହେଲା। 60 ଲିଟର ଆପଣଙ୍କର ଅଛି। ଏବେ କହୁଛି ଏସିଡ୍ ଅଛି ଆଉ ୱାଟର ଅଛି, ଠିକ୍ ଅଛି। ଏସିଡ୍ ଆପଣଙ୍କର ଅଛି, ଆଚ୍ଛା ଠିକ୍ ଅଛି, ଆଉ ୱାଟର ଅଛି। ସେଇଠୁ କହୁଛି 80% ଏସିଡ୍। ଦେଖ, ଯଦି 80% ଏସିଡ୍ ହେବ ତାହେଲେ ୱାଟର କେତେ ଥିବ? ନିହାତି 20% ଥିବ, ତେବେ ସିନା ଦୁଇଟା ମିଶିକରି 100% ହେବ। ତାହେଲେ ଦେଖ, 60 ଲିଟରର 20% ଯେ କେତେ କାଢ଼ିଦିଅ, ଶୂନ ଶୂନ କଟିଲା, ମାନେ 12 ଲିଟର। ତ ତୁମେ ଜାଣିଗଲ ୱାଟର 12 ଲିଟର ଅଛି, ତାହେଲେ ଏସିଡ୍ କେତେ ଥିବ? ଏସିଡ୍ ଆପଣଙ୍କର 60ରୁ 12 ଗଲେ କେତେ? 48 ନା? 48 ଲିଟର। ତ ତୁମେ ପାଇଗଲ 48 ଲିଟର ଏସିଡ୍ ଆଉ 12 ଲିଟର ୱାଟର। ଲେଖିଦିଅ ଏବେ, ଏସିଡ୍ ତୁମର କେତେ? 48 ଲିଟର, ଆଉ ୱାଟର ତୁମର କେତେ? 12 ଲିଟର। ଏବେ କ'ଣ କହିଛି ଦେଖ, how much water be added? 12 litre ଆମର ୱାଟର ଅଛି, ଆଉ କେତେ ଏଡ୍ କରିବା? ଧରାଯାଉ ଆମେ ଏକ୍ସ ଏଡ୍ କରିବା, ଠିକ୍ ଅଛି। ତାହେଲେ କ'ଣ ହେବ କହୁଛି ନା acid form 60 percentage. Acid ଆମର କେତେ ହେବ? 60%। ତାହେଲେ ୱାଟର କେତେ ହେଇଯିବ ଆମର? ଅବଭିୟସଲି 40% ନା, ରାଇଟ୍? ତେବେ ସିନା ମିଶିକରି 100। ଏବେ କରିଦିଅ, ଏବେ ସିମ୍ପ୍ଲିଫାଇ କର, ଠିକ୍ ଅଛି, କର, ଶୂନ ଶୂନ କାଟିଦିଅ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 4 ଅଷ୍ଟାଇ 32, 4 ଚୌକ 16 ଆଉ 3 92, 4 ଚୌକ 16 ଆଉ 3 19 ଯା, ରାଇଟ୍? ଏବେ 6 1272 ପ୍ଲସ୍ 6 1 6, 6x ନା? ତାହେଲେ 192, ଏଇ 72 ଏପଟେ ମାଇନସ୍ କରିଦିଅ, is equal to 6x, right? ତ 2 2 0, 19ରୁ 7 ଗଲେ, 9ରୁ 7 ଗଲେ ଆପଣଙ୍କର 2 1, 6x equal to 120, x equal to କେତେ ନା ବାଇ 6 କର, ହେଲେ ଆପଣ 20। ତାହେଲେ ଉତ୍ତର କେତେ ବାହାରିଲା? 20 ନା? 20। ଇଜି ଅଛି ନା? ଖାଲି ଲେଖି ଲେଖି କରିବରେ କିଛି ବି ଭୁଲ ହେବାର ଚାନ୍ସ ହିଁ ନାହିଁ। ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ ପଚାରିଛି। A bottle of capacity 80 litre contain alcohol and spirit in the ratio of 7:3. ଆଚ୍ଛା ଦେଖ, ଟୋଟାଲ ଆପଣଙ୍କର କେତେ ଅଛି? 80 ଲିଟର ଅଛି ନା? ସେଇଠୁ ଆଲକୋହଲ ଆପଣଙ୍କର ଦେଇଛି 7, ମାନେ 7x, ଆଉ ସ୍ପିରିଟ୍ ଆପଣଙ୍କୁ ଦେଇଛି ଆପଣଙ୍କର 3, ମାନେ 3x, right? ତ ଆମେ କହିଦେଇପାରିବା ଦୁଇଟା ମିଶିକରି ଆମର 80 ଅଛି ନା? ତ ଆମେ କହିପାରିବା ଯେ 7x plus 3x is equal to 80 କହିପାରିବା। 7 3 କେତେ ହେଲା? 10x।
10x equal to 80, ତ x equal to କେତେ ହେଇଯିବ କିରେ? 80 ବାଇ 10 ନା? ତ ଖାଲି ଆମର 8 ଏ ପାଇଯିବା। ଆଲକୋହଲ କେତେ ହେଇଯିବ? 8 ସତାଇ 56। ଆଉ ଆପଣଙ୍କର ସ୍ପିରିଟ୍ କେତେ ହେଇଯିବ? 8 ତିରି 24 ନା? ଠିକ୍ ଅଛି। ତ ଆପଣ ଆଲକୋହଲ ପାଇଗଲେ 56 ଆଉ ସ୍ପିରିଟ୍ ଆପଣ ପାଇଗଲେ 24। ଠିକ୍ ଅଛି, ଲେଖିଦିଅ। ଆଲକୋହଲ ଆପଣଙ୍କର 56 ଆଉ ସ୍ପିରିଟ୍ ଆପଣଙ୍କର 24, ମିଶିଗଲେ ଆପଣଙ୍କର 80। ଏବେ କହୁଛି how much spirit must be added. ଧରାଯାଉ ସ୍ପିରିଟ୍ ଆମେ ଆଉ ଏକ୍ସ ଲିଟର ଏଡ୍ କରିବା, ତାହେଲେ ରେସିଓ କେତେ ହେବ ନା ଆଲକୋହଲ ଆଉ ସ୍ପିରିଟ୍ର? 2:1। 2:1 ମାନେ କ'ଣ ନା 2 ବିଭକ୍ତ 1 ନା? ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 1 ଗୁଣନ କଲେ ଆପଣଙ୍କର 56, ଏପଟେ 2 ଗୁଣନ କଲେ 24 ଦୁଣେ 48, plus 2 into x 2x ନା? ତାହେଲେ 56 ମାଇନସ୍ 48 କରିଦିଅ, is equal to 2x। 56ରୁ 48 କଲେ ଖାଲି 8 ନା? ତାହେଲେ 2x, x equal to କେତେ ହେଇଯିବ ନା 8 ବାଇ 2 କଲେ ଆପଣଙ୍କର 4। ତ ଆପଣ ଉତ୍ତର ପାଇଗଲେ କେତେ ନା 4 ଲିଟର। ଠିକ୍ ଅଛି, ଇଜି ଅଛି, ଆପଣ ଇଜିଲି କରିପାରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉନି ନା? ଆରାମସେ କରିପାରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି 36 kg of gun powder, 36 କେଜିର gun powder ଅଛି ଆମର, ଯେଉଁଥିରେ କି ଆମର 27 କେଜିର ସଲ୍ଟ ଅଛି, 54 5.4 କେଜିର ଚାରକୋଲ୍ ଅଛି, ଆଉ କିଛି ଆମାଉଣ୍ଟର ଆମର ସଲଫର ଅଛି। ଆଚ୍ଛା, ଆଉ କିଛି ଆମାଉଣ୍ଟ ମାନେ କାଢ଼ିଦେବା ନା। 27 କେଜି ଆମର ସଲ୍ଟ ଆଉ 5.4 କେଜିର ଚାରକୋଲ୍ ମିଶିଲେ କେତେ ହେଉଛି? 27 ଆଉ 5 32, 32.4 କେଜି। ଟୋଟାଲ୍ କିନ୍ତୁ ଆମର 26 କେଜି ଅଛି ନା? 36ରୁ ଆମେ 32 କେଜି ଆମେ 4 ଗ୍ରାମ ମାଇନସ୍ କରିଦେବା, 10 4 ଗଲେ 6, ଆଉ ଏପଟେ ଆମର କେତେ ଆସିଯିବ ରେ? 5ରୁ 2 ଗଲେ 3। ଠିକ୍ ଅଛି, ମାନେ 3.6, right? 3.6 kg ଆମର କ'ଣ ଅଛି? ସଲଫର ଅଛି ବାକିଟା। ତାହେଲେ ବର୍ତ୍ତମାନ କହୁଛି ଏଇ 36 କେଜିର କେତେ ଆମର 3.6 ଆମେ ଲେଖିପାରିବା ନା? ଧରାଯାଉ 36 କେଜିର ଏକ୍ସ ପରସେଣ୍ଟେଜ୍, ଏକ୍ସ ପରସେଣ୍ଟେଜ୍ ମାନେ କ'ଣ? X by 100 is equal to 3.6 ନା ସଲଫର ଯେ ଆମର। ଠିକ୍ ଅଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି, ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 3.6 into 100 by 36 ନା? ଏଇ ଯେଉଁ 3.6ଟା ଏଟାକୁ ଯଦି ହଟେଇ ଦେବା, ତଳ ପଟେ ଆମକୁ 10 ଗୁଣନ କରିବାକୁ ପଡ଼ିବ ନା? ଠିକ୍ ଅଛି, ରାଇଟ୍। ଏବେ 36 36 କଟିଗଲା, 0 0 କଟିଗଲା, ତାହେଲେ କେତେ ବାହାରିଲା? 10 ପରସେଣ୍ଟେଜ୍, 10 ପରସେଣ୍ଟେଜ୍। ଉତ୍ତର କେତେ? 10 ପରସେଣ୍ଟେଜ୍। ଠିକ୍ ଅଛି, ଇଜି ଅଛି, ଆରାମସେ କରି ହେଉଛି। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି a mixture of 40 litre of milk and water contain 10 percentage of water. ଆଚ୍ଛା, ଟୋଟାଲ୍ ଆମର 40 ଲିଟର ଅଛି, ରାଇଟ୍? ଏଇଠୁ ମିଲ୍କ ବି ଆମର ଅଛି ଆଉ ଆମର ୱାଟର ବି ଅଛି, କିନ୍ତୁ ୱାଟର କହୁଛି 10 ପରସେଣ୍ଟେଜ୍। ଯଦି ୱାଟର 10 ପରସେଣ୍ଟେଜ୍ ହେବ, ତାମାନେ ମିଲ୍କ ଆମର 90 ପରସେଣ୍ଟେଜ୍ ନିହାତି ଥିବ ନା ମିଶିକି, ତେବେ ସିନା ଆପଣଙ୍କର 100 ପରସେଣ୍ଟେଜ୍। ଆଚ୍ଛା, ତ 40ର 10 ପରସେଣ୍ଟେଜ୍ କେତେ? 0 0 କଟିଗଲା, 4 ଲିଟର। ତାହେଲେ ଆପଣ ୱାଟର ପାଇଗଲେ 4 ଲିଟର। ଯଦି ୱାଟର 4 ଲିଟର ହୁଏ, ତାହେଲେ ମିଲ୍କ କେତେ ଥିବ? 40ରୁ 4 ଗଲେ କେତେ? 36 ଲିଟର ନା? ତାହେଲେ 36 ଲିଟର ଆପଣ ମିଲ୍କ ପାଇଗଲେ ଆଉ ୱାଟର 4 ଲିଟର, ରାଇଟ୍? ଲେଖିଦିଅ, ମିଲ୍କ ଆପଣଙ୍କର 36 ଆଉ ୱାଟର ଆପଣଙ୍କର 4 ଲିଟର। ଏବେ କହୁଛି how much water must be added. ତ ୱାଟର ଆମର 4 ଅଛି, ଧରାଯାଉ ଆମେ ଏକ୍ସ ଏଡ୍ କରିବା, ତାହେଲେ କ'ଣ କହୁଛି ନା ୱାଟର ଆମର 20 ପରସେଣ୍ଟେଜ୍ ହେବ। ଯଦି ୱାଟର 20 ପରସେଣ୍ଟେଜ୍ ହେବ, ତାହେଲେ ମିଲ୍କ ଅବଭିୟସଲି ଆମର 80 ପରସେଣ୍ଟେଜ୍ ହେବ, ରାଇଟ୍? ଏବେ କରିଦିଅ, ଠିକ୍ ଅଛି, 0 0 କାଟିଦିଅ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, 2 into 36 72, 8 into 4 8 ଚକ 32, 8 into x 8x, right? 72 minus 32 is equal to 8x ନା? 72ରୁ 32 କଲେ ଆପଣଙ୍କର 40 is equal to 8x। X equal to କେତେ? 40 ବାଇ 8 ନା? 8 ପଞ୍ଚାଇ। ତାହେଲେ ଏକ୍ସ ପାଇଗଲେ ଆପଣ 5 ଲିଟର ପାଇଗଲେ। ୟେସ୍, ତାହେଲେ ଉତ୍ତର ଆପଣଙ୍କର 5 ଲିଟର। ଠିକ୍ ଅଛି, ଇଜି ଅଛି। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି in a mixture of 60 liter milk and water in the ratio of 2:1। ତ ଆମେ ଲେଖିପାରିବା, ଧରାଯାଉ ଆମ ଟୋଟାଲ ଦେଇଛି ଆମକୁ 60, ସେଇଠି ଆମର ମିଲ୍କ ଆଉ ୱାଟର ରେସିଓ ଆମକୁ ଦେଇଛି କେତେ ନା 2:1 ଦେଇଛି ନା? ତାମାନେ ଗୋଟେ 2x ବେଳକୁ ଆଉ ଗୋଟେ ଆମର 1x, ଆଉ ମିଶିକି ଆମର 60 ଅଛି। ତ ଆମେ ଲେଖିପାରିବା ନା ଯେ 2x plus 1x is equal to 60 ନା? ତାହେଲେ 3x is equal to 60, ତାହେଲେ x equal to 60 by 3 ନା? କଲେ ଆମର 20, ରାଇଟ୍? ତାହେଲେ ପାଇଯିବା ବର୍ତ୍ତମାନ ଆମେ କେତେ? ୱାଟର ପାଇଯିବା କେତେ? 20 ଲିଟର ପାଇଗଲେ। ଆଉ ମିଲ୍କ ଆମର 20 ଦୁଣେ 40 ମାନେ 40। ଲେଖିଦିଅ, ମିଲ୍କ ଆମର କେତେ ନା ପାଇଲେ 40 ଆଉ ୱାଟର ଆମର 20, ମିଶିକି 60 ଅଛି। ଏବେ କହୁଛି find the quantity of water to be added.
ୱାଟର ଆମର 20 ଲିଟର ଅଛି, ଆଉ କେତେ ଏଡ୍ କରିବା ବୋଲି କହିଛି। ଧରାଯାଉ ଆମେ ଏକ୍ସ ଲିଟର ଏଡ୍ କରିବା, ତ ରେସିଓ କେତେ ହେବ କହୁଛି ନା 4:3 ହେବ। ତା ମାନେ କ'ଣ? 4/3 ହେବ ନା? ତାହେଲେ କରିଦିଅ କ୍ରସ୍ ମଲ୍ଟିପ୍ଲିକେସନ୍। ତିନି ଇଣ୍ଟୁ ୱାନ୍ 40, ତିନି ଇଣ୍ଟୁ 40 120, 4 into 20 80, plus four into x four x। ଏବେ 120, 80 ମାଇନସ୍ କରିଦିଅ ଏପଟେ, is equal to four x ନା? 120ରୁ 80 ଗଲେ କେତେ? 40, is equal to four x। X equal to କେତେ ହେବ ନା 40/4 କଲେ ଆପଣଙ୍କର 10, 10। ଉତ୍ତର କେତେ ବାହାରିଗଲା? 10 ଲିଟର ଆପଣଙ୍କର ଉତ୍ତର। ଇଜି ଅଛି ନା ରେ? ଆରାମସେ କରି ହେଉଛି, କିଛି ଅସୁବିଧା ହେଉନି ତ? ଆସ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଏନ୍ ଏଲୟ ଅଫ୍ 800 ଆପଣଙ୍କର ଗ୍ରାମ। ଆଚ୍ଛା, ଟୋଟାଲ୍ ଆପଣଙ୍କର ଅଛି 800 ଗ୍ରାମ। ସେଇଠି ପିଲାମାନେ ଆପଣଙ୍କର ଲିଡ୍ ଆଉ ଟିନ୍ ଅଛି 5:3ରେ। ତ ଆମେ ଲେଖିପାରିବା ଲିଡ୍ ଆମର 5x ବେଳକୁ ଟିନ୍ ଆମର କେତେ? 3x ନା? ଏ ମିଶିକି ଆମର କେତେ ଅଛି? 800 ଗ୍ରାମ ଅଛି। ତ ଆମେ ଲେଖିପାରିବା ନା ଯେ 5x plus 3x is equal to 800 ଲେଖିପାରିବା। ପାଞ୍ଚ ତିନି କେତେ? 8x is equal to 800। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 800/8 ନା? କଲେ ଆମର 100, ରାଇଟ୍? ତାହେଲେ ଟିନ୍ କେତେ? 100 ତିନି 300, ଆଉ ଲିଡ୍ କେତେ ଆମର? 100 ପଞ୍ଚାଇ 500। ପାଇଗଲ? ଏବେ ଲେଖିଦିଅ ଲିଡ୍ ଆମର କେତେ? ଲିଡ୍ ଆମର 500 ଆଉ ଟିନ୍ ଆମର କେତେ ନା 300। ଏବେ କହୁଛି find the quantity of tin is to be added। Tin ଆମର 300 ଅଛି, ଆଉ କେତେ ଏଡ୍ କରିବା? ଧରାଯାଉ ଆମେ ଏକ୍ସ ଏଡ୍ କରିବା, ତାହେଲେ ରେସିଓ କେତେ ହେବ ନା 4:5 ହେଇଯିବ, ରାଇଟ୍? ତାହେଲେ 4:5 ମାନେ 4/5, cross multiplication କରିଦିଅ। ପାଞ୍ଚ ପଞ୍ଚାଇ 2500, ରାଇଟ୍? ଫୋର୍ ଇଣ୍ଟୁ 300, ଚାରି ତିରି 12, 1200, plus four into x four x ନା? ତାହେଲେ 2500 ମାଇନସ୍ 1200 is equal to କେତେ ହେଇଯିବ ନା ଫୋର୍ ଏକ୍ସ। 2500ରୁ 1200 ଗଲେ ଆପଣଙ୍କର କେତେରେ? ପାଞ୍ଚରୁ ଦୁଇ ଗଲେ ଆପଣଙ୍କର ତିନି, ମାନେ 1300 is equal to four x। X equal to କେତେ ହେଇଯିବ ରେ ଆପଣଙ୍କର? 1300 ବାଇ ଆପଣଙ୍କର ଫୋର୍। ଚାରି ତିରି 12 ଆପଣଙ୍କର, ଚାରି ତିରି 12, ଚାରି ଦୁଣେ ଆଠ, ଚାରି ପଞ୍ଚାଇ 20। ତାହେଲେ ଆପଣଙ୍କର ଉତ୍ତର କେତେ? 325 ଗ୍ରାମ, ରାଇଟ୍? ତାହେଲେ 325 ଗ୍ରାମ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଠିକ୍ ଅଛି, ଇଜି ଅଛି, କରି ହେଉଛି, କିଛି ଅସୁବିଧା ହେଉନି ତ? ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଭଲସେ ଦେଖିବରେ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍, ସାଙ୍ଗେ ସାଙ୍ଗେ ଗୋଟେ ଲାଇନ୍ରେ ହେଇଯିବ ହେଲା। ମିକ୍ସଚର ଏଲିଗେସନ୍ ବହୁତ ସହଜ। The price of a rice is 12 kg, ଆଉ ଗୋଟେ 29 କେଜି ଲେଖିଦିଅ ଏପଟେ। 12 କେଜି ଗୋଟେ ଆଉ ଗୋଟେ 29 କେଜି। ଏଇ ଦୁଇଟାର ମିକ୍ସଚରକୁ କେତେରେ ବିକ୍ରି କରାଯାଉଛି ନା 21 ଟଙ୍କା କେଜି। ଦେଖ, ଏଇ ଦୁଇଟା କିଣା ଦାମକୁ ଲେଖିଦେଲ ଏପଟେ ଏପଟେ, ଆଉ ମଝିରେ ବିକ୍ରି ଦାମକୁ ଲେଖିଦିଅ। ଏବେ ତୁମକୁ ପଚାରିଛି ରେସିଓ କେତେ। ଏପଟେ ଦୁଇଟା ଗାର ଦେଇଦିଅ, ଠିକ୍ ଅଛି। କ'ଣ କରିବ ନା ଏଇଠୁ ଏଇଟାକୁ ବିୟୋଗ କରି ଏଇଠି ଲେଖ, ମାନେ 29 ମାଇନସ୍ 21 ଲେଖ। ଆଉ ଏବେ ଏଇଠୁ ଏଇଟାକୁ ବିୟୋଗ କରି ଡାହାଣ ପଟେ ଲେଖ, ମାନେ 21 ମାଇନସ୍ 12 ଲେଖିଦିଅ। 29ରୁ 21 ଗଲେ କେତେ? ଆଠ ଅନୁପାତ 21ରୁ 12 ଗଲେ ନଅ। 8:9 ଆପଣଙ୍କର ଉତ୍ତର। କେତେ ସହଜ ନା? ଇଜିଲି କରି ହେଉଛି ନା? ଭେରି ଗୁଡ୍, ଏମିତି କରିବା ଦରକାର। ଏବେ ଦେଖ କ'ଣ ଦେଇଛି। Sugar of ₹100 per kg ଆଉ 120 per kg are mixed in the ratio of 2:3, then find the price of the mixture ବୋଲି ପଚାରିଛି। ଆଚ୍ଛା, ଠିକ୍ ଅଛି। ଦେଖ, 100 ଟଙ୍କା କେଜି ସୁଗାର, ସେ ଦୁଇ ଅନୁପାତ ମାନେ ଦୁଇ, ଆଉ ଗୋଟେ ଆପଣଙ୍କର 120 ଟଙ୍କା କେଜି, ସିଏ ଆପଣଙ୍କର ତିନିରେ ମିକ୍ସିଂ ହେଲା ନା, ତିନିରେ ମାନେ 3 କେଜି, ରାଇଟ୍? ଏମିତି ଲେଖିପାରିବା, 100 ଟଙ୍କା କେଜି ସୁଗାର ତାର ଅନୁପାତ ଦୁଇ ପ୍ଲସ୍ 120 ଟଙ୍କା କେଜି ଥିଲା ତାର ଅନୁପାତ ତିନି। ଏ ମିଶିକରି ତାଙ୍କର ଅନୁପାତ କେତେ ଅଛି କୁହ ନା? ମିଶିକରି ଆପଣଙ୍କର 2:3 ଅଛି ନା? 2:3 ମାନେ କ'ଣ? ଗୋଟେ ଦୁଇ ଆଉ ଗୋଟେ ତିନି ଆଉ, ରାଇଟ୍? ମିଶିକରି ପାଞ୍ଚ ନା, ରାଇଟ୍? ତାହେଲେ 2 କେଜି ଆଉ 3 କେଜି, 5 କେଜି ଅଛି, ଆଉ କିଛି ନାହିଁ। ଆରେ 100 ଟଙ୍କା କେଜି ବାଲା 2 କେଜି କିଣିଲେ ଆଉ 120 ଟଙ୍କା କେଜି ତୁମେ 3 କେଜି କିଣିଛ। ଏବେ ପଚାରିଛି କ'ଣ ନା find the price of mixture per kg ପଚାରିଛି, ମାନେ ଏଭାରେଜ କହିପାର ତୁମେ। 100 ଇଣ୍ଟୁ ଦୁଇ କେତେ ହେଲା? 200 ଟଙ୍କା ପଡ଼ିଲା। ଆଉ 120 କେଜି ବାଲା ତୁମେ 3 କେଜି କିଣିଛ, କେତେ ପଡ଼ିଲା? 360 ଟଙ୍କା। ଟୋଟାଲ୍ ତୁମର କେତେ କେଜି? 5 କେଜି ନା? ତାହେଲେ କେତେ ହେଲା? ତିନି ଦୁଇ ପାଞ୍ଚ, 560 ବାଇ ପାଞ୍ଚ କରିଦିଅ। ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଦୁଣେ 10। ତାହେଲେ କେତେ ହେଲା? 112 ଟଙ୍କା ନା? 112 ଟଙ୍କା କେଜି, ପାର କେଜି ଆପଣଙ୍କର ପଡ଼ିବ 112 ଟଙ୍କା। ଠିକ୍ ଅଛି।
ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି, in what ratio should wheat 8 rupees 30 paisa per kg be mixed with wheat ଏତକି so that the value of the mixture obtained 9 rupees। ଦେଖ, ବହୁତ ସିମ୍ପଲ୍, ସେ ଲେଖିଦେଲ 8 ଟଙ୍କା 30 ପଇସା ଲେଖା ହେଇଛି ଗୋଟେ, ଆଉ ଗୋଟେ 9 ଟଙ୍କା 80 ପଇସା, ଠିକ୍ ଅଛି। ଆଉ ବିକ୍ରି ମୂଲ୍ୟ ଆପଣଙ୍କୁ 9 ଟଙ୍କା ଦେଇଛି, ମଝିରେ 9 ଲେଖିଦେଲ। ଏବେ କ'ଣ କରିବ? ରେସିଓ ପଚାରିଛି, ଦୁଇଟା ଗାର ପକେଇଦେଲ ଟୁପକା ଟୁପକା। ଏବେ ଏଇଠୁ ଏଇଟାକୁ ବିୟୋଗ କରି ଲେଖ। ଏଠି 9 ଟଙ୍କା 80 ପଇସା ମାଇନସ୍ 9 ଟଙ୍କା ଲେଖ, ଆଉ ତାପରେ ଏଇଠୁ ଏଇଟାକୁ ବିୟୋଗ କରି ଏପଟେ ଲେଖିଦିଅ 9 ଟଙ୍କା ମାଇନସ୍ 8 ଟଙ୍କା 30 ପଇସା। ତ 9 ଟଙ୍କା 80ରୁ 9 ଟଙ୍କା ବିୟୋଗ କଲେ କେତେ? ଖାଲି 80 ପଇସା। ଅନୁପାତ ଏପଟେ 9 ଟଙ୍କାରୁ 8 ଟଙ୍କା 30 ପଇସା ବିୟୋଗ କଲେ କେତେ ଆସିବ? ଖାଲି 70 ପଇସା, ରାଇଟ୍? ତ 80 ପଇସା 70 ପଇସା, ଏଇଟାକୁ ତୁମେ ଲେଖିପାରିବ 80 ବିଭକ୍ତ 100 ଲେଖିପାରିବ, ଆଉ ଏଟାକୁ ଲେଖିପାରିବ ତୁମେ 70 ବିଭକ୍ତ 100। 100 100 କଟିଲା, 0 0 କଟିଲା, 8:7। ଇଜି ଅଛି ନା? ଖାଲି ମୁହଁରେ ମୁହଁରେ କରିଦେବାରେ କ୍ୱେଶ୍ଚନକୁ ଦେଖୁ ଦେଖୁ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ପଚାରିଛି। In a mixture of 45 litre milk and water is 3:2। ଆଚ୍ଛା, ତ ଆମେ ଲେଖିପାରିବା ଯେ ମିଲ୍କ ଆମର 3x ହେଲା ବେଳକୁ ୱାଟର ଆମର କେତେ କହିଲ? ୱାଟର 2x ନା? ଆଉ ଏଇ ଦୁଇଟା ମିଶିକି ଆମର 45 ଦେଇଛି, ତ ଆମେ ଲେଖିପାରିବା ଯେ 3x plus 2x is equal to 45 ଲେଖିପାରିବା ନା? ତିନି ଦୁଇ କେତେ ଆପଣଙ୍କର? 5x is equal to 45 ନା? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 45/5 କଲେ ଆପଣଙ୍କର 9। ତାହେଲେ ମିଲ୍କ କେତେ ହେଇଯିବ? 9 ତିରି 27। ୱାଟର କେତେ ହେଇଯିବ? 9 ଦୁଣେ 18, ରାଇଟ୍? ଏବେ କହୁଛି ଲେଖିଦିଅ, ତାହେଲେ ମିଲ୍କ ଆପଣଙ୍କର 27 ଆଉ ୱାଟର ଆପଣଙ୍କର 18। ମିଲ୍କ 27 ଆଉ ୱାଟର ଆପଣଙ୍କର 18। ଏବେ କହୁଛି how much water must be added। ତ ୱାଟର ଆମର 18 ଅଛି, ଧରାଯାଉ ଆମେ ଏକ୍ସ ଏଡ୍ କରିବା, ତାହେଲେ ରେସିଓ କେତେ ହେବ ନା 9:10। ଲେଖିଦିଅ, 9:10 ମାନେ 9/10 ନା, ଠିକ୍ ଅଛି। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, 27 ଦଶେ 270, 18 ନୁଆଇ ଆପଣଙ୍କର କେତେରେ? 9 ଟାଇମ୍ 72, 2 ହାତକୁ ଗଲା 7, 9 1 9 ଆଉ 7 16, 162 plus 9x ନା, ଠିକ୍ ଅଛି। ତାହେଲେ 270 minus 162 is equal to 9x ନା? 10ରୁ 2 ଗଲେ ଆପଣଙ୍କର 8, ଦେନ୍ ଆପଣଙ୍କର 6ରୁ 6 ଗଲେ ଆପଣଙ୍କର 0, 2ରୁ 1 ଗଲେ 1, is equal to 9x ନା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 108/9 ହେଇଯିବ। ତ 9 1 9, 9 ଦୁଣେ 18। ଉତ୍ତର କେତେ ବାହାରିଲା ଆପଣଙ୍କର? 12 ଲିଟର, 12 ଲିଟର, ଠିକ୍ ଅଛି। ଇଜି ଅଛି, ସମସ୍ତେ କରିପାରୁଛ, କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ଆସ ଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। The ratio of milk and water in mixture is 3:2। ଆଚ୍ଛା, ଠିକ୍ ଅଛି, ଲେଖିଦେବା। ଦେଖ ତ ଧରାଯାଉ ଆମର ମିଲ୍କ ଆମକୁ ଦେଇଛି କେତେ? 3x। ତାହେଲେ ଆମର ୱାଟର ଆମକୁ ଦେଇଛି କେତେ? ୱାଟର 2x ଦେଇଛି ନା? ଆଉ ମିଶିକି ଆମକୁ 45 ଦେଇଛି ନା? ତ ଆମେ ଲେଖିପାରିବା ଯେ 3x plus 2x is equal to 45 ଲେଖିପାରିବା ନା? ତିନି ଦୁଇ କେତେ ହେଲା? 5x, 5x equal to 45। X equal to କେତେ ହେଇଯିବ? 45/5 ନା? ପାଞ୍ଚ ନୁଆଁ 45। ତାହେଲେ ମିଲ୍କ କେତେ? 9 ତିରି 27। ଆଉ ୱାଟର କେତେ? 9 ଦୁଣେ 18 ନା? 9 ଦୁଣେ 18, ଠିକ୍ ଅଛି, 9 ଦୁଣେ 18 ହେଲା, ଠିକ୍ ଅଛି। ଏବେ ତ ଲେଖିଦିଅ, ଠିକ୍ ଅଛି, ଲେଖିଦିଅ। ତାହେଲେ ମିଲ୍କ ଆମର କେତେ ହେଲା? ମିଲ୍କ ଆମର 27 ଆଉ ୱାଟର ଆମର କେତେ? ଆମର 18 ନା? 18। ଏବେ କହିଛି how much water should be added। ତ ୱାଟର ଆମର 18 ଅଛି, ଧରାଯାଉ ଆମେ ଏକ୍ସ ଏଡ୍ କରିବା, ତାହେଲେ ଅନୁପାତ କେତେ ହେଇଯିବ ନା 9:11 ହେଇଯିବ। ତ 9:11 ମାନେ କ'ଣ? 9/11, ଠିକ୍ ଅଛି। ଜଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 11 ସତାଇ 77ର 7, ହାତକୁ ଗଲା 7, 11 ଦୁଣେ 22 ଆଉ 7 ଆପଣଙ୍କର 29, ରାଇଟ୍? ଠିକ୍ ଅଛି। ଏବେ is equal to କେତେ ହେଇଯିବ ନା is equal to 18 ନୁଆଁ 9 ଟାଇମ୍ 72 2, ହାତକୁ ଗଲା 7, 9 1 9 ଆଉ ଆପଣଙ୍କର 7 16, is equal plus 9 into x, 9x ନା? ତାହେଲେ 297 minus 162 is equal to 9x ନା? ତାହେଲେ 7ରୁ 2 ଗଲେ 5, ଦେନ୍ 9ରୁ 6 ଗଲେ 3, 2ରୁ 1 ଗଲେ 1, is equal to 9x ନା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 135/9 କଲେ 9 1 9, 9 ପଞ୍ଚାଇ 45, ତାହେଲେ 15 ଏକ୍ସ, 15 ଲିଟର ନା? ତାହେଲେ ଉତ୍ତର ଆପଣଙ୍କର କେତେ ନା 15 ଲିଟର, ଠିକ୍ ଅଛି। ଇଜି ଅଛି, ସମସ୍ତେ କରିପାରୁଛ। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଦେଖ, in a 50 litre can Milk and water is in the ratio of 3:1। ଆଚ୍ଛା, ଠିକ୍ ଅଛି। ମାନେ ଟୋଟାଲ୍ ଆମର 50 ଲିଟର ଅଛି, ସେଇଠି ଆମର ମିଲ୍କ ଅଛି ଆଉ ଆମର ଆଉ କ'ଣ ଅଛି ନା ୱାଟର ଅଛି। ଆମର ରେସିଓ ଆମକୁ ଦେଇଛି କେତେ? 3:1 ନା। ତ ଆମେ ଲେଖିପାରିବା ମିଲ୍କ ଆମର 3x ହେଲା ବେଳକୁ ୱାଟର ଆମର 1x ନା। ଏ ମିଶିକି ଆମକୁ ଦେଇଛି 50, ତ ଆମେ ଲେଖିପାରିବା ନା 3x plus 1x is equal to 50 ଲେଖିପାରିବା ନା। 3 ଆଉ 1 କେତେ? 4 ନା। 4x equal to 50, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 50 ବାଇ 4 ନା, 50 ବାଇ 4, ରାଇଟ୍? କିଛି ଅସୁବିଧା ନାହିଁ। ତାହେଲେ ୱାଟର ଆମର କେତେ ହେଇଗଲା? 50 ବାଇ 4, ଠିକ୍ ଅଛି। ଆଉ ମିଲ୍କ ଆମର କେତେ ହେଇଯିବ? 50 ବାଇ 4 ଇଣ୍ଟୁ 3 ନା, ମାନେ 150 ବାଇ 4, ଠିକ୍ ଅଛି। କିଛି ଅସୁବିଧା ନାହିଁ, ଲେଖିଦିଅ। ମିଲ୍କ ଆମର 150 ବାଇ 4 ଆଉ ଆମର ୱାଟର ଆମର ଖାଲି 50 ବାଇ 4। ୟାକୁ ତୁମେ ସିମ୍ପ୍ଲିଫାଇ କଲେ ବି ହେବ, କିଛି ଅସୁବିଧା ନାହିଁ। If the ratio has to be made 1:3, then the quantity of water that has to be added। ଠିକ୍ ଅଛି, ଆମେ କହୁଛେ ଆଉ କେତେ ୱାଟର ଏଡ୍ କରିବା। ଧରାଯାଉ ଆମେ ଏଠି ଏକ୍ସ ଏଡ୍ କରିବା, ତାହେଲେ ଅନୁପାତ କେତେ ହେବ କହୁଛି ନା 1:3 ହେବ, ଠିକ୍ ଅଛି। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଆଉ ତ କିଛି ନାହିଁ, ଠିକ୍ ଅଛି। 3 ଯଦି ମଲ୍ଟିପ୍ଲାଏ କରିବ, ଏଇଟା କେତେ ହେଇଯିବ? 15 ତିରି 45, ମାନେ 450 ବାଇ 4 ହେଇଯିବ, is equal to ଏଠି 1 ମଲ୍ଟିପ୍ଲାଏ କଲେ ଖାଲି 50 ବାଇ 4 ପ୍ଲସ୍ ଏକ୍ସ, ତ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ କରିଦେବ ନା, 450 ବାଇ 4 ମାଇନସ୍ 50 ବାଇ 4 ହେଇଯିବ ନା। ଲସାଗୁ କେତେ? ଖାଲି 4 ନା, ଠିକ୍ ଅଛି। ତାହେଲେ 450 ମାଇନସ୍ 50, 450ରୁ 50 ଗଲେ କେତେ? ଖାଲି 400। 400 ବାଇ 4 ଇକ୍ୱାଲ୍ ଟୁ ଏକ୍ସ, 4 4 କଲେ 100, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 100 ଲିଟର। ଉତ୍ତର କେତେ ଆପଣଙ୍କର? 100 ଲିଟର। ଇଜିଲି କରିପାରୁଛ, କିଛି ଅସୁବିଧା ଅଛି କି ପିଲାମାନେ? କିଛି ଅସୁବିଧା ନାହିଁ। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମ ପାଇଁ ଯିବା, ଦେଖିବା କ'ଣ ପଚାରିଛି। 300 ଗ୍ରାମ ଅଫ୍ ସୁଗାର ସଲ୍ୟୁସନ୍, ମାନେ ଟୋଟାଲ୍ ଆମର 300 ଗ୍ରାମର ସୁଗାର ଅଛି, ଠିକ୍ ଅଛି। ସେଇଠି କହୁଛି 40% ସୁଗାର ଅଛି। ଆଚ୍ଛା, ଠିକ୍ ଅଛି। ଯଦି ଆମର 40% ଆମର ସୁଗାର ହୁଏ, ତାହେଲେ ଆଉ ଅଦର କେତେ ଅଛି କୁହ? ଅଦର 60% ଥିବ ନିହାତି, କାହିଁକି ନା ଦୁଇଟା ମିଶିକରି ତ 100% ନା। ତ 300 ଗ୍ରାମ ଟୋଟାଲ, ତାର 40%, 40% ମାନେ କ'ଣ? 40 ବାଇ 100, ଶୂନ ଶୂନ କାଟିଦିଅ, 3 ଚକ 12, ମାନେ 120 ଗ୍ରାମ। ତାହେଲେ 120 ଗ୍ରାମ ଯଦି ସୁଗାର ହେଲା, ଆଉ ବାକି କେତେ ରହିଲା? 180 ଗ୍ରାମ। ଏଇଟା ହେଉଛି ଆମର ଅଦର। ଲେଖିଦିଅ, ଲେଖିଦିଅ। ତାହେଲେ ସୁଗାର ହେଉଛି ଆମର 120 ଗ୍ରାମ ଆଉ ଅଦର ଆମର କେତେ ନା 180 ଗ୍ରାମ। ଏବେ କହିଛି how much sugar should be added। Sugar ଧରାଯାଉ ଆମେ ଏକ୍ସ ଏଡ୍ କରିବା, ଠିକ୍ ଅଛି, ତାହେଲେ ରେସିଓ କେତେ ହେବ ନା 50:50, ମାନେ ଏଟା ବି 50, ଏଟା ବି 50 ହେଇଯିବ ଆଉ, ଠିକ୍ ଅଛି। ଏବେ ସିମ୍ପ୍ଲିଫାଇ ଚାଲ କରିଦେବା, ଠିକ୍ ଅଛି, କରିଦେବା ନା, ଠିକ୍ ଅଛି। Equal to just cross multiplication କରିଦିଅ, ଠିକ୍ ଅଛି। ଶୂନ ଶୂନ କାଟିଦିଅ, ଏକ ଏକ କାଟି, ଏଇଟା ଏକ is two H, ମାନେ ଲେଖିପାରିବ ନା 120 plus x is equal to 180 ହେଇଯିବ ନା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 180 ମାଇନସ୍ 120 କଲେ ଆପଣଙ୍କର 60 ନା। ତାହେଲେ ଉତ୍ତର କେତେ ଆପଣଙ୍କର? 60 ଗ୍ରାମ, ଠିକ୍ ଅଛି, 60 ଗ୍ରାମ, ଠିକ୍ ଅଛି। ତ ମିକ୍ସଚର ଆଣ୍ଡ ଏଲିଗେସନର ସବୁ କ୍ୱେଶ୍ଚନକୁ ଆମେ କଲେ। ଏବେ ଚାଲ ଆମେ ଯିବା ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍କୁ ଯିବା, ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍, ଠିକ୍ ଅଛି। ଚାଲ କ୍ୱେଶ୍ଚନ୍ ଭଲସେ ଦେଖିବ, ଆରାମସେ କରିବ। କ'ଣ କହିଛି ଦେଖ, କହିଛି ଆପଣଙ୍କୁ a man's age is 125 percentage of what it was 10 year ago, but 83.1 by 3 percentage of what it will be after 10 year. His present age is କେତେ ବୋଲି ପଚାରିଛି, ଠିକ୍ ଅଛି। ସିମ୍ପଲ୍ ୱେରେ କରିହେବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଦେଖ କ'ଣ ପଚାରିଛି, ଖାଲି ତୁମେ ଏଇଟାକୁ ଦେଖିକି ଟିକେ କନଫ୍ୟୁଜନ୍ ହେବନି ହେଲା। ଏଇଗୋଟା ଦେଖ, 3 ତିରି 9, 3 ଅଷ୍ଟାଇ 24, ରାଇଟ୍? 3 ତିରି 9, 3 ଅଷ୍ଟାଇ 24, ଏଇଟା ପ୍ଲସ୍ 1 ହେଇଯିବ ନା, ମାନେ 250 ବାଇ 3 ନା, 250 ବାଇ 3। ଦେଖ କରିହେବ। ଦେଖ, ଧରାଯାଉ ସେ ପିଲାର ବର୍ତ୍ତମାନ ବୟସ ଆମେ ଏକ୍ସ ଧରିବା, ଏକ୍ସ ଧରିବା। ଏବେ କ'ଣ କହୁଛି କୁହ ନା, ଏବେ କ'ଣ କହୁଛି? A man's age is 125 percentage of what it was 10 year ago, ମାନେ 10 ବର୍ଷ ପୂର୍ବରୁ କେତେ ଥିଲା? 10 ବର୍ଷ ପୂର୍ବରୁ ମାନେ ତ ମାଇନସ୍ ନା, ଏକ୍ସ ମାଇନସ୍ 10, ଯେତିକି ଥିଲା ନା ତାର 125 ପରସେଣ୍ଟେଜ ବୋଲି କହୁଛି। 125 ପରସେଣ୍ଟେଜ ମାନେ କ'ଣ? 125 ବାଇ 100 ନା, ଏଇ ତ କଥା, ଠିକ୍ ଅଛି। ଆଉ କ'ଣ କହୁଛି ନା, ଆଉ କ'ଣ କହୁଛି ନା 83.1 by 3 percentage। ଆଚ୍ଛା, 83.1 by 3 ମାନେ କ'ଣ କୁହ? ଯେମିତି 3 ତିରି 9, 3 ଅଷ୍ଟାଇ 24 ଯୁକ୍ତ 1, ମାନେ 250 ବାଇ 3 ନା, 250 ବାଇ 3 ପରସେଣ୍ଟେଜ କହିଛି, ମାନେ 300 ଅଫ୍ ମାନେ ଗୁଣନ, what it will be after 10 year, 10 ବର୍ଷ ପରେ। 10 ବର୍ଷ ପରେ ମାନେ କ'ଣ? ବର୍ତ୍ତମାନ ଏକ୍ସ ଅଛି, 10 ବର୍ଷ ପରେ ମାନେ ଏକ୍ସ ପ୍ଲସ୍ 10। ଏଇ ତ କଥା। ଏବେ କାମ ସରିଯିବ। ଏବେ ଯା ସିମ୍ପ୍ଲିଫାଇ କରିଦେଲେ ଆମର ହେଇଯିବ। ଶୂନ ଶୂନ କାଟିଦିଅ, ତାହେଲେ କେତେ ହେଲା ଦେଖ। 125 ଗୁଣନ ଏକ୍ସ କେତେ ହେଲା? 125 ଏକ୍ସ ମାଇନସ୍ 125 ଇଣ୍ଟୁ 10 କେତେ ହେବ? 1250 is equal to, ଏପଟେ ମଲ୍ଟିପ୍ଲାଇ କର, ଏପଟେ ମଲ୍ଟିପ୍ଲାଇ କର, ଠିକ୍ ଅଛି। କିନ୍ତୁ ଦେଖ, ୟା ସହିତ ପୁଣି ଏଇ ତିନିଟା ମଲ୍ଟିପ୍ଲାଏ ହେବ। ଆକ୍ଚୁଆଲି ଏଇ ତିନିଟା ମଲ୍ଟିପ୍ଲାଏ ହେବ, ଠିକ୍ ଅଛି। ମାନେ ୟା ସହିତ ପୁଣି ତିନି ମଲ୍ଟିପ୍ଲାଏ ତୁମେ କରିବ, ଠିକ୍ ଅଛି। ଏପଟେ କିନ୍ତୁ ସେମ୍ ରହିଯିବ, 250 ଇଣ୍ଟୁ ଏକ୍ସ 250 ଏକ୍ସ, 250 ଇଣ୍ଟୁ 10 ଆପଣଙ୍କର 2500। ଏବେ ୟାକୁ ଆମେ ଚାଲ ସିମ୍ପ୍ଲିଫାଇ କରିବା, ଠିକ୍ ଅଛି। ଚାଲ ଦେଖ କ'ଣ ଦେଇଛି। ତ ତିନି ଯଦି ଆମେ ଗୁଣନ କରିବା, 25 ତିରି 75, ତିନି ଏକ ତିନି, 375 ଏକ୍ସ ମାଇନସ୍ ତିନି ପଞ୍ଚାଇ 15, ତିନି ଦୁଣେ ଛଅ, ଏକ ସାତ, ତିନି ଏକ ତିନି is equal to କେତେ ନା 250 ଏକ୍ସ ପ୍ଲସ୍ 2500, ଠିକ୍ ଅଛି। ତାହେଲେ 375 ଏକ୍ସ, ଏଇପଟେ ଆମେ ମାଇନସ୍ 250 ଏକ୍ସ କରିଦେବା ନା, ମାଇନସ୍ 250 ଏକ୍ସ କରିଦେବା is equal to 2500। ଏଇଟା ସେପଟେ ଗଲେ ପ୍ଲସ୍ ହେଇଯିବ ନା, 3750, ଠିକ୍ ଅଛି। ତାହେଲେ 375ରୁ 250 ଗଲେ କେତେ? ପାଞ୍ଚରୁ ଶୂନ ଗଲେ ପାଞ୍ଚ, ସାତରୁ ପାଞ୍ଚ ଗଲେ ଦୁଇ, ତିନିରୁ ଦୁଇ ଗଲେ ଏକ, 125 ଏକ୍ସ is equal to, ଗୋଟେ ଏଡ଼୍ କରିଦିଅ, ଶୂନ ପାଞ୍ଚ ସାତ ପାଞ୍ଚ 12ରୁ ଦୁଇ, ତିନି ଦୁଇ ପାଞ୍ଚ ଏକ ସାତ, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 750 ଏକ୍ସ, ସରି, ସାତଶହ 7250 by 125, ଠିକ୍ ଅଛି। ଟିକେ ଯଦି ଆମେ ୟାକୁ ଡିଭାଇଡ଼ କରିଦେବା ଠିକ୍ସେ, କେତେରେ? 7250 ହରଣ 125 କଲେ ଆପଣଙ୍କର 58, 58। ତ ଉତ୍ତର ଆପଣଙ୍କର କେତେ ଆସିଯିବ ନା 58, 58 ଆପଣଙ୍କର ବାହାରୁଛି ନା 58। ତାହେଲେ କେଉଁଠି ଟିକେ ମିଷ୍ଟେକ୍ ହେଲା କି? ଟିକେ ଦେଖିଦେବା କେଉଁଠି ମିଷ୍ଟେକ୍ ହେଲା ଯଦି। 2500। ଆଚ୍ଛା ଠିକ୍ ଅଛି, ଏତେ ବଡ଼ ନ କରିକି ଆମେ ଏତେ ବଡ଼ ବଡ଼ ଗୁଣ ନ କରିକି ୟାକୁ ଟିକେ ଛୋଟ ବି କରିଦେଇପାରିବା ନା। ଧରାଯାଉ ବର୍ତ୍ତମାନ ବୟସ ଆମର ଏକ୍ସ ଧରିବା, ତାହେଲେ 10 ବର୍ଷ ପରେ ଅବଭିୟସଲି ସିଏ ଏକ୍ସ ପ୍ଲସ୍, 10 ବର୍ଷ ପୂର୍ବରୁ ସିଏ ଅବଭିୟସଲି ଏକ୍ସ ମାଇନସ୍ 10 ଥିଲା, ତାର 125 ପରସେଣ୍ଟେଜ କହିଛି। 125 ପରସେଣ୍ଟେଜ ମାନେ କ'ଣ? 125 ବାଇ 100 ନା। ତ ୟାକୁ 25 ପଞ୍ଚା 125, 25 ଚକ 100, 5 ବିଭକ୍ତ 4 ଆମେ କରିଦେଇପାରିବା। ଆଉ କ'ଣ କହୁଛି ନା 83.1 ବାଇ 83.1 ବିଭକ୍ତ 3 ନା, ତାମାନେ 250 ବାଇ 3 ପରସେଣ୍ଟେଜ ନା, 3 ପରସେଣ୍ଟେଜ ମାନେ 300, ରାଇଟ୍। ୟାକୁ ଯଦି ଆମେ କରିବା 5 ପଞ୍ଚା 25, 530 କେତେବେଳେ? ଏଇଟା 10 ବର୍ଷ ପରେ ନା, ମାନେ ଏକ୍ସ ପ୍ଲସ୍ 10 ନା, ଠିକ୍ ଅଛି। ତ ଆମେ ଲେଖିପାରିବା 5 by 4 into x minus 10 is equal to 5 by 6 into x plus 10। ଏବେ କରିପାରିବା ଆମେ, ଠିକ୍ ଅଛି। କେମିତି କରିବା? ସିମ୍ପଲ୍, 5 5 ତ କଟିଗଲା, 6 ଏଠି ମଲ୍ଟିପ୍ଲାଏ, ଏଠି 4 ମଲ୍ଟିପ୍ଲାଏ, ତ 6 into x 6x minus 6 ଦଶେ 60 is equal to 4 multiply କଲେ 4x plus 4 into 10 40। ତାହେଲେ 6x, ଏଇ 4xଟା ମାଇନସ୍ କରିଦେବା, is equal to 40। ଏଇ 60 ସେପଟେ ଗଲେ ଆପଣଙ୍କର ପ୍ଲସ୍ 60 ହେଇଯିବ ନା, ତ 6ରୁ 4 ଗଲେ ଆପଣଙ୍କର 2x is equal to 100। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 100 ବାଇ 2 ନା ଆପଣଙ୍କର 50, ରାଇଟ୍। ତାହେଲେ ଉତ୍ତର ଆପଣଙ୍କର 50 ହେଇଯିବ, 50, ଠିକ୍ ଅଛି। ୟେସ୍, ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। 5 year before his father's age was 2 years more than 5 times Binod age then. After 10 year his father age will be 14 year less than 3 times Binod age then. Find the father's present age ବୋଲି କହିଛି। ବହୁତ ସିମ୍ପଲ୍ ଅଛି, ଖାଲି ଟିକେ ଆପଣଙ୍କୁ ଖାଲି କୁଲ୍ ମାଇଣ୍ଡରେ କରିବରେ, ଯେତେବେଳେ ବି କରିବ ନା କୁଲ୍ ମାଇଣ୍ଡରେ ଆଉ ଏକ୍ଜାମ୍ପଲ୍ ନେଇକି କରିବ। ଧରାଯାଉ ତାର ବାପାଙ୍କର ବର୍ତ୍ତମାନ ବୟସ ଆମେ ଏକ୍ସ ବୋଲି ଧରିବା, ଧରାଯାଉ ତାର ବାପାଙ୍କର ବୟସ ବର୍ତ୍ତମାନ ଏକ୍ସ ବୋଲି ଧରିବା, ଠିକ୍ ଅଛି। ଏବେ କହୁଛି କ'ଣ ନା ପ୍ରଶ୍ନ ଅନୁସାରେ 5 year before his father's age was 2 years more than 5 times Binod's age. ଆମେ ଆକ୍ଚୁଆଲି ହଁ, ବିନୋଦର ଏଜ୍ ଦେଖ, ସବୁ ଜାଗାରେ ବିନୋଦର ଏଜ୍ ସହିତ କମ୍ପାରିଜନ୍ କରାହେଇଛି ନା। ତ ଧରାଯାଉ ବିନୋଦର ଏଜ୍କୁ ଆମେ ଧରିବା ଏକ୍ସ ବୋଲି ଧରିବା, ବିନୋଦର ଏଜ୍ ଧରିବା ଏକ୍ସ। ତ କହୁଛି 2 year more than five times Binod's age ନା। ତ ଫାଇଭ୍ ଟାଇମ୍ସ ମାନେ କ'ଣ? 5x, ଠିକ୍ ଅଛି, 5x। ସେଇଠାରୁ 2 ବର୍ଷ ଅଧିକ ନା, 2 ବର୍ଷ ଅଧିକ, ଠିକ୍ ଅଛି। କେତେବେଳେ? 5 ଇୟର୍ ପୂର୍ବରୁ। ତାହେଲେ ବର୍ତ୍ତମାନ କେତେ ହେଇଯିବ? ପ୍ଲସ୍ ଫାଇଭ୍ ତ ଏଡ଼୍ ହେବ ନା, ପ୍ଲସ୍ ଫାଇଭ୍ ଏଡ଼୍ ହେବ। କାହାର? ବାପାଙ୍କର ଏଜ୍। ତାହେଲେ ବାପାଙ୍କର ଏଜ୍ କେତେ ହେଲା? 5x plus 7। ଏଇଟା ହେଉଛି ବାପାଙ୍କର ବୟସ, Binod's father's present age 5x plus 7। ଏବେ ପାଇଗଲେ ଆପଣ। ଏବେ କହୁଛି after 10 year his father age will be 14 year less than three times Binod's age then. After 10 year ବିନୋଦର ବାପାର ବୟସ ବର୍ତ୍ତମାନ ଅଛି କେତେ? 5x plus 7 ଅଛି। 10 ବର୍ଷ ପରେ ବୋଲି କହୁଛି। 10 ବର୍ଷ ପରେ ମାନେ କ'ଣ? ପ୍ଲସ୍ 10, ଠିକ୍ ଅଛି। କ'ଣ ହେବ ନା କହୁଛି କ'ଣ ହେବ? His father's age will be 14 year less than three times Binod age. ବିନୋଦର ବୟସର ତିନି ଗୁଣ ମାନେ 3x, 3x, 3x ନା, 3x, 14 year less than, ସେଇଠୁ ମାଇନସ୍ 14। ଆଚ୍ଛା ନାଇଁ, ବିନୋଦର ଏଜ୍ ଦେଖ, ବିନୋଦର ଏଜ୍ ଆମ କେତେ ଥିଲା? ବିନୋଦର ଏଜ୍ 5 ବର୍ଷ ପୂର୍ବରୁ ଏକ୍ସ ଥିଲା, ତାହେଲେ ବର୍ତ୍ତମାନ ବୟସ ଏକ୍ସ ପ୍ଲସ୍ ଫାଇଭ୍ ନା, ଏକ୍ସ ପ୍ଲସ୍ ଫାଇଭ୍। ଏବେ କହୁଛି ଆଫ୍ଟର 10 ଇୟର୍, ମାନେ ୟାର ବି ତ 10 ବର୍ଷ ବଢ଼ିବ ନା, 10 ବର୍ଷ ବଢ଼ିବ। ୟାର ପିଲାମାନେ ତିନି ଗୁଣ ଠାରୁ 14 କମ୍ ବୋଲି କହୁଛି। ୟାର ତିନି ଗୁଣ, ଏଇଟା ହେଉଛି ତିନି ଗୁଣ ଠାରୁ 14 କମ୍। ପାଇଗଲ। ଏବେ ତୁମେ ସିମ୍ପ୍ଲିଫାଇ କରିଦେଇପାରିବ। ତ କେତେ ହେଲା ନା 5x plus 10 ସାତ ଆପଣଙ୍କର 17 is equal to x plus 10 ପାଞ୍ଚ ଆପଣଙ୍କର 15 ଇଣ୍ଟୁ ଥ୍ରୀ ମାଇନସ୍ 14 ନା, ଠିକ୍ ଅଛି। ତାହେଲେ 5x plus 17 is equal to କେତେ ହେଇଯିବ ନା ଥ୍ରୀ ଇଣ୍ଟୁ ଏକ୍ସ ଆପଣଙ୍କର 3x plus three into 15, 15 ତିରି 45 ମାଇନସ୍ 14 ନା, ଠିକ୍ ଅଛି। ତାହେଲେ 5x, ଏଇ ଥ୍ରୀ ଏକ୍ସଟା ଏପଟେ ମାଇନସ୍ ଥ୍ରୀ ଏକ୍ସ କରିଦିଅ, ସେପଟେ 45 ମାଇନସ୍ 14 ମାଇନସ୍ 17 କରିଦିଅ। ତାହେଲେ କେତେ ଆସିଲା? 5x, 45ରୁ 14 ମାଇନସ୍ ମାଇନସ୍ 17 ମାନେ ଆପଣଙ୍କର ମାଇନସ୍ 31, ମାନେ ଆପଣ କହି ହଁ, ଏପଟେ କେତେ? 14 ନା। ତାହେଲେ 2x is equal to ଆପଣଙ୍କର 14, ଏକ୍ସ ଇକ୍ୱାଲ୍ ଟୁ 14 ବାଇ ଟୁ କଲେ ଆପଣଙ୍କର ସାତ, ସେଭେନ୍ ନା, ସେଭେନ୍। ଏବେ ଆପଣଙ୍କୁ ସେ କ'ଣ ପଚାରିଛି? ଫାଦର୍ସ ପ୍ରେଜେଣ୍ଟ ଏଜ୍। ବାପାଙ୍କର ପ୍ରେଜେଣ୍ଟ ଏଜ୍ କେତେ ଥିଲା? 5x plus 7 ନା, 5x plus 7। ତ ଏକ୍ସ ଆମେ ସେଭେନ୍ ପାଇଛେ, ତାହେଲେ 5x plus 7, ତାହେଲେ five into seven plus seven ମାନେ 35 ପ୍ଲସ୍ ସାତ ଆପଣଙ୍କର 42, ଠିକ୍ ଅଛି। ତ ଉତ୍ତର ଆପଣଙ୍କର 42 ଇୟର୍। ଟିକେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ଯଦି ଆପଣ ନ ବୁଝିବେ ନା ଅସୁବିଧା ହେଇଯିବ। ଭଲସେ ଦେଖ, 5 year before his father's present age was 2 year more than five times Binod age then କହିଛି, ଠିକ୍ ଅଛି ନା। ଭଲସେ ପଢ଼ି କରିବ ହେଲା, ନହେଲେ ଅସୁବିଧା ହେଇଯିବ। ଆଗକୁ ଯିବା। କହିଛି 10 year ago the ratio of Rohan and Sohan was 3:5। ମାନେ ପୂର୍ବରୁ ଆପଣଙ୍କ ରୋହନର 3x ଆଉ ସୋହନର ପିଲାମାନେ ଆପଣଙ୍କର 5x ଥିଲା। ଏଇଟା 10 ବର୍ଷ ପୂର୍ବରୁ। ତାହେଲେ ବର୍ତ୍ତମାନ କେତେ ହେଇଥିବ? ନିହାତି 10 ଆପଣଙ୍କର ଏଡ଼୍ ତ ନିହାତି ହେଇଥିବ ନା, ହେଇଥିବ। ଆଉ ତାଙ୍କର ଅନୁପାତ ଆପଣଙ୍କୁ ଦେଇଛି 5:7। ତ ଆମେ କହିପାରିବା ନା କେତେ ହେବ? Is equal to 5 by 7 ଆମେ କହିପାରିବା ନା, 5 ବାଇ 7। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ ସେଭେନ୍ ଇଣ୍ଟୁ ଥ୍ରୀ ଏକ୍ସ ଆପଣଙ୍କର 21x plus seven into 10 ଆପଣଙ୍କର 70 is equal to five into five x ଆପଣଙ୍କର 25x plus five into 10 ଆପଣଙ୍କର 50। ତାହେଲେ 21x minus 25x is equal to 50 minus 70। ତ 21ରୁ 25 କଲେ minus four x is equal to minus 20, minus minus କଟିଗଲା, x equal to 20 by 4 କଲେ ଫାଇଭ୍। ଏବେ କ'ଣ ପଚାରିଛି? ପ୍ରେଜେଣ୍ଟ ଏଜ୍ ଅଫ୍ ରୋହନ ବୋଲି ପଚାରିଛି। ରୋହନର ବର୍ତ୍ତମାନ ବୟସ ତ 3x plus 10, ତାହେଲେ 3x plus 10, x ଆମେ କେତେ ପାଇଛେ? ଆମେ ଏକ୍ସ ଫାଇଭ୍ ପାଇଛେ ନା, ତ three into five plus 10, ତାହେଲେ 15 ଯୁକ୍ତ 10 ଆପଣଙ୍କର କେତେ ହେଲା? 25 ନା, 25। 25 ହେଉଛି ଆପଣଙ୍କ ଉତ୍ତର, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। The ratio of ages of Sonu and Manu is 5:4। ଆଚ୍ଛା, ତ ଆମେ କହିପାରିବା ଯେ ସୋନୁ ଆମର 5x ବେଳକୁ ମନୁ ଆମର 4x କହିପାରିବା। 12 ଇୟର୍ସ ଫ୍ରମ୍ ନାଉ ମାନେ 12 ବର୍ଷ ପରେ। ପରେ ମାନେ କ'ଣ କରିବାରେ? ପୂର୍ବରୁ ବେଳକୁ ମାଇନସ୍, ପରେ ବେଳକୁ ପ୍ଲସ୍। ଆମେ କହିପାରିବା ନା 12 ବର୍ଷ ପରେ ମାନେ 5x plus 12, ଆଉ ଗୋଟେ 12 ବର୍ଷ ପରେ ମାନେ 4x plus 12। ତାଙ୍କର ଅନୁପାତ କେତେ ହେବ ନା 7:6। ତା ମାନେ କ'ଣ? 7 ବିଭକ୍ତ 6 ନା। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ 6 ପଞ୍ଚାଇ 30 ଏକ୍ସ ପ୍ଲସ୍ 1200 ଆପଣଙ୍କର 72 ନା, is equal to 7 into 4, 7 ଚକ 28 ଏକ୍ସ ପ୍ଲସ୍ 12 ସତାଇ ଆପଣଙ୍କର କେତେ? 84 ନା। ତାହେଲେ 30 ଏକ୍ସ, ଏଇ 28 ଏକ୍ସଟା ମାଇନସ୍ କରିଦେବା ଏପଟେ, is equal to 84। ଏଇ 72 ସେପଟେ ମାଇନସ୍ ହେଇଯିବ ନା। ତ 30ରୁ 28 ଗଲେ ଆପଣଙ୍କର 2x, 2x equal to 4ରୁ 2 ଗଲେ 2, 8ରୁ 7 ଗଲେ ଆପଣଙ୍କର 1, 12। ଏକ୍ସ ଇକ୍ୱାଲ୍ ଟୁ 12 ବାଇ 2 ହେଇଯିବ ନା, କଲେ ଆପଣଙ୍କର 6। ଏବେ ଆପଣଙ୍କୁ କ'ଣ ପଚାରିଛି? Present age of Manu. ତାହେଲେ ମନୁ ଆମର କେଉଁଟା କୁହରେ? ଏଇଟା ମନୁ। ତାହେଲେ ଆପଣ କେତେ ହେଇଯିବ ରେ? 4x ନା। ତ 4 ଇଣ୍ଟୁ 6 କେତେ ହେଲା? ଏକ୍ସ ଆମର କେତେ ବାହାରିଥିଲା? ଏକ୍ସ ଆମର 6 ବାହାରିଥିଲା, 6 ନା 6। ତାହେଲେ 4x ମନୁର 4x ମାନେ 4 ଇଣ୍ଟୁ 6, 424, ରାଇଟ୍? 24 ଇୟର୍, ୟେସ୍। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣ କ'ଣ ପଚାରିଛି? The ratio of present age of Prakash and Qadir is 3:4। ଆଚ୍ଛା, ତାହେଲେ ଆମେ କହିପାରିବା ଯେ ପ୍ରକାଶ ଆମର 3x ହେଲା ବେଳକୁ କ୍ୱାଦିର ଆମର କେତେ ନା 4x ଯେଉଁ ଦେଇଛି ଆମକୁ। ଏବେ କହୁଛି 6 ଇୟର୍ ଏଗୋ। ଏଗୋ ମାନେ ପୂର୍ବରୁ। ପୂର୍ବରୁ ବେଳକୁ କ'ଣ କରିବ କିରେ? ମାଇନସ୍ କରିବ ନା। କେତେ? -6। ତାଙ୍କର ଅନୁପାତ କେତେ ଥିଲା ନା 5:7। ତ ଆମେ ଲେଖିପାରିବା 5:7 ମାନେ 5 ବିଭକ୍ତ 7। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ 7 ତିରି ଆମର 21 ଏକ୍ସ ମାଇନସ୍ 742 is equal to 5 ଚୌକ ଆମର 20 ଏକ୍ସ ମାଇନସ୍ 530। ତାହେଲେ 21x minus 20x ନା is equal to minus 30। A minus 42 ସେପଟେ ଗଲେ ପ୍ଲସ୍ 42 ହେଇଯିବ ନା। ତାହେଲେ 21ରୁ 20 ଗଲେ ଆମର କେତେ? ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ 42ରୁ 30 ଗଲେ ଆପଣଙ୍କର 12, 12 ନା 12। ଏବେ ପଚାରିଛି find the present age of Qadir ବୋଲି ପଚାରି। କ୍ୱାଦିରର ବର୍ତ୍ତମାନ ବୟସ କେତେ ଥିଲା? 4x। ତାହେଲେ 4 ଇଣ୍ଟୁ 12 କରିଦିଅ, କେତେ ଆସିଲା? 48। ଇଜି ଅଛି, କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ? ତ ଆସ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ କହିଛି। The age of father is 5 times the age of son। ତ ଆମେ କ'ଣ କରିବ ନା ଆରାମସେ କରିବ ହେଲା। ଧରାଯାଉ ସନ୍କୁ ନେଇଯାଉ ତୁମେ ଏକ୍ସ ବୋଲି, ତାହେଲେ ବାପାଙ୍କର ବୟସ କେତେ ହେଇଯିବ? ଫାଦର କେତେ ହେଇଯିବ ରେ? 5 ଗୁଣ କହିଛି ନା, ମାନେ 5x। ଏବେ କହୁଛି 3 ଇୟର୍ ଏଗୋ। ଏଗୋ ମାନେ ପୂର୍ବରୁ ନା, ପୂର୍ବରୁ। ତ ଆମେ କହିପାରିବା ୟାର ବି 3 ବର୍ଷ କମିଯିବ ଆଉ ତାର ବାପାର ବି 3 ବର୍ଷ କମିଯିବ। ବୋଲ ହଁ କି ନା? ୟେସ୍। ଏବେ କହୁଛି the age of father was, father ଏଇଟା father was 8 times the age of his son। ଏଇଟା ପୁଅ ତାର 8 ଗୁଣ ବୋଲି କହୁଛି। ତ ଲେଖିପାରିବା is equal to ହେଇଗଲା। ଏବେ କର 8 ଇଣ୍ଟୁ ଏକ୍ସ ଆପଣଙ୍କର 8x minus 8 ତିରି 24 is equal to 5x minus 3 ନା। ତ 8x, ଏଇ 5xଟା ମାଇନସ୍ କରିଦିଅ ଏପଟେ ମାଇନସ୍ 5x, ତ ମାଇନସ୍ 3 ଅଛି। ଏଇ ମାଇନସ୍ 24 ସେପଟେ ପ୍ଲସ୍ 24 କରିଦିଅ। 8ରୁ 5 ଗଲେ 3x is equal to 24ରୁ 3 ଗଲେ ଆପଣଙ୍କର 21, ଏକ୍ସ ଇକ୍ୱାଲ୍ ଟୁ 21 ବାଇ 3 କଲେ ଆପଣଙ୍କର 7। ଏବେ କହିଛି find the present age of father। ବାପାଙ୍କର ଏଜ୍ ତ 5x ନା, ତ 5 ଇଣ୍ଟୁ 7 କରିଦିଅ, 5 ସତାଇ 35। ତାହେଲେ ଉତ୍ତର କେତେ ବାହାରିବ କିରେ? 35। ଠିକ୍ ଅଛି, ଇଜି ଅଛି, ଆରାମସେ କରିପାରୁଛ, କିଛି ଅସୁବିଧା ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ତୁମ ପାଇଁ ଯିବା, ଦେଖିବା କ'ଣ ପଚାରିଛି। The present age of Remu and Alka is in the ratio of 3:2। ତ ଆମେ ଲେଖିପାରିବା ନା, ଧରାଯାଉ ରେମୁ ଆମର 3x, ତାହେଲେ ଆଲକା ଆମର କେତେ ହେବ? ଆଲକା ଆମର 2x ନା। 20 ଇୟର୍ ଏଗୋ କହୁଛି, 20 ଇୟର୍ ଏଗୋ 20 ବର୍ଷ ପୂର୍ବରୁ, which of the following cannot be the ratio of their ages? 20 ବର୍ଷ ପୂର୍ବରୁ କହିଛି ନା, 20 ବର୍ଷ ପୂର୍ବରୁ। ଆଚ୍ଛା ଠିକ୍ ଅଛି, 20 ବର୍ଷ ପୂର୍ବରୁ ମାନେ ପିଲାମାନେ କ'ଣ କୁହ ନା, ମାନେ ମାଇନସ୍ ଆମେ ଅବଭିୟସଲି କରିବା, ମାଇନସ୍ 20 କରିବା, ରାଇଟ୍। ତାହେଲେ କହୁଛି କେଉଁଟା ଆପଣଙ୍କର ରେସିଓ ହେବ ନାହିଁ ବୋଲି ପଚାରିଛି, ରେସିଓ ହେବ ନାହିଁ ବୋଲି ପଚାରିଛି। ଆଚ୍ଛା ଠିକ୍ ଅଛି, ତ ଆମେ ଗୋଟେ କାମ କରିବା, କ'ଣ କରିପାରିବା, ଏକ୍ସକୁ ଆମେ କିଛି ବି ଧରିବା ଗୋଟେ, ତେବେ ସିନା ଆମେ କରିପାରିବା। ଏକ୍ସ ଧରାଯାଉ ଆମେ ଧରିବା, ଆପଣ କିଛି ବି ଆପଣଙ୍କୁ ଧରିବା ପାଇଁ ପଡ଼ିବ, ଏମିତି କିଛି ମାନେ ନୁହେଁ ଯେ ମାନେ କିଛି ବି ଧରିବେ। ଧରାଯାଉ ଏକ୍ସଟାକୁ ଆମେ 15 ଧରିବା, ଠିକ୍ ଅଛି। ତାହେଲେ ଆମର କେତେ ହେଇଯିବ କିରେ? 15 ତିରି 45, 45 ମାଇନସ୍ 20 ଗୋଟିଏ ହେବ, ଆଉ 15 ଦୁଣେ 30 ମାଇନସ୍ 20 ହେବ। ତାହେଲେ 45ରୁ 20 ଗଲେ କେତେ? 45ରୁ 20 ଗଲେ 5, 4ରୁ 2 ଗଲେ 2, 25, ଆଉ ଗୋଟେ 30ରୁ 10 20 ଗଲେ 10, 5 ପଞ୍ଚା 25, 5 ଦୁଣେ 10, ମାନେ 5:2। ମାନେ ଏଇ ଟାଇପ୍ର ଆମର ଆସିବ। ମାନେ ଆମେ ଏମିତି ବୁଝିପାରିବା ଯେ ଆଲକାଟା ଛୋଟ ଆସିବ ଆଉ ରେନୁଟା ଆମର ବଡ଼ ଆସିବ, ରାଇଟ୍? ଆଲକାଟା ଛୋଟ ଆସିବ, ଏଇଟା ଛୋଟ ଆସିବ, ଏଇଟା ବଡ଼ ଆସିବ, ଛୋଟ ବଡ଼। କିନ୍ତୁ ଏଇଟା ଦେଖ ଉଲ୍ଟା ହେଇଛି, ଉଲ୍ଟା ତ ହେବନି ନା, ଛୋଟ ବଡ଼ ଆସିବା କଥା, ଛୋଟ ବଡ଼, ରାଇଟ୍? ଛୋଟ ବଡ଼ ଆସିବା କଥା, ଏଇଟା କିନ୍ତୁ ଉଲ୍ଟା ଅଛି, ତାହେଲେ ଏଇଟା ହେବ ନାହିଁ, ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Ranjan is younger than his father by 20 year. ଆଚ୍ଛା, ୟଙ୍ଗର ମାନେ କ'ଣ ଭାବୁଛନ୍ତି ଆପଣ? ସାନ, ସାନ, ତାଙ୍କର ବାପା ଠାରୁ 20 ବର୍ଷ ସାନ। ତାହେଲେ ଧରାଯାଉ ତାଙ୍କର ବାପାର ବୟସକୁ ଆମେ ଏକ୍ସ ବୋଲି ଧରିବା, ତାହେଲେ ରଞ୍ଜନ ଆମର କେତେ ହେଇଯିବ? ରଞ୍ଜନ କୁହନା, ତାଙ୍କର ବାପା ଠାରୁ 20 ବର୍ଷ ସାନ ମାନେ ଏକ୍ସ ମାଇନସ୍ 20 ହେବ। ଏବେ କହୁଛି 5 ଇୟର୍ ଏଗୋ, 5 ବର୍ଷ ପୂର୍ବରୁ, ତାମାନେ କ'ଣ ୟାର ବି 5 ବର୍ଷ କମିବ ଆଉ ତାର ବାପାର ବି, ଏ ଯେଉଁ ପୁଅର ବି 5 ବର୍ଷ କମିବ। ପୁଣି his father was, ମାନେ ଏଇ ଫାଦର ଏଇଟା, was 3 times elder than him, ମାନେ ୟାର 3 ଗୁଣ ଥିଲେ, ୟାର 3 ଗୁଣ ଥିଲେ, ରାଇଟ୍? ଆମେ ସିମ୍ପ୍ଲିଫାଇ କରିବା, ତାହେଲେ x minus 5 is equal to ଏଇଟା କେତେ? X minus 20 minus 5 ମାନେ x minus 25, 3 multiply ହେଇଛି। ତାହେଲେ x minus 5 equal to 3x minus 25 ତିରି 75, ତାହେଲେ x ଏଇ 3x ଟା ମାଇନସ୍ 3x କରିଦିଅ is equal to minus 75, ଏଇ ମାଇନସ୍ 5ଟା ସେପଟେ ପ୍ଲସ୍ 5 କରିଦିଅ, ତାହେଲେ x minus 3x equal to minus 2x is equal to minus 75 plus 5 equal to minus 70, minus minus କଟିଗଲା, x equal to 70 by 2 କଲେ ଆମର 35। ଏବେ କ'ଣ ପଚାରିଛି? ପ୍ରେଜେଣ୍ଟ ଏଜ୍ ଅଫ୍ ଫାଦର, ଫାଦରକୁ ତ ଆମେ x ଧରିଥିଲେ, ତାହେଲେ 35 ହେଲା, 35 ନା? ତାହେଲେ 35 ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି, ଠିକ୍ ଅଛି। Arun's father is 4 times older than him. ଆଚ୍ଛା, Arun's father age is 4 time older than him. ଆଚ୍ଛା, ଧରାଯାଉ ପିଲାମାନେ ଅରୁଣର ଆମେ ଧରିବା x, ତାହେଲେ ତାଙ୍କର ବାପାଙ୍କର କେତେ ହେଇଯିବ କୁହ ନା? 4 ଗୁଣ ଅଧିକ ନା, ମାନେ 4x ହେଇଯିବ। ଏବେ କହୁଛି ଆଫ୍ଟର 20 ଇୟର, ମାନେ ୟାର ବି 20 ବର୍ଷ ବଢ଼ିବ ଆଉ ତାର ବି 20 ବର୍ଷ ବଢ଼ିବ, right? The father is twice the age of Arun. ତ ଅରୁଣ ତ ଆମର କୋଉଟା? ଅରୁଣ ଆମର ଏଇଟା, ୟାର କେତେ ହେଇଯିବ କହୁଛି ନା 2 ଗୁଣ ହେଇଯିବ କିଏ? ଏଇ ଫାଦର। ତାହେଲେ କରିଦେବା 2 into x 2x plus 2 into 20 40 is equal to 4x plus 20, right? ତାହେଲେ 2x ଏପଟେ ମାଇନସ୍ କରିଦେବା, 4x is equal to 20 minus 40, ତାହେଲେ minus 2x is equal to minus 20, minus minus କଟିଗଲା, x equal to 20 by 2 କଲେ ଆମର 10। ଏବେ କ'ଣ ପଚାରିଛି? Find the present age of Arun. ଅରୁଣକୁ ତ ଆମେ x ଧରିଥିଲେ, ତାହେଲେ ଉତ୍ତର କେତେ ପାଇଗଲେ? 10। ତାହେଲେ ଉତ୍ତର ଆପଣଙ୍କର 10, ଠିକ୍ ଅଛି। ଇଜି ଅଛି, କିଛି ଅସୁବିଧା ନାହିଁ। ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। Tania's grandfather was 8 times older to her 16 year ago. ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଧରାଯାଉ ତାନିଆର ବର୍ତ୍ତମାନ ବୟସ ଆମେ ଧରିବା, ତାନିଆର ବର୍ତ୍ତମାନ ବୟସ x ଧରିବା, ଠିକ୍ ଅଛି। ଆଉ ତାଙ୍କର ଗ୍ରାଣ୍ଡଫାଦରର ଆମେ ଧରିବା y ଧରିବା, ଠିକ୍ ଅଛି। Y ଧରିଲେ ଆମେ ଏବେ କ'ଣ କହୁଛି ନା Tania's grandfather was 8 times older to her 16 year ago. ତାମାନେ ତାନିଆର ବି ବୟସ ଆମର 16 ବର୍ଷ କମିବ ଆଉ ଗ୍ରାଣ୍ଡଫାଦରର ବି 16 ବର୍ଷ ଆପଣଙ୍କର କମିବ। କିନ୍ତୁ କ'ଣ କହୁଛି ନା ତାନିଆର grandfather was 8 times older to her. Her ମାନେ କ'ଣ? ମାନେ ଏଇ ତାନିଆର ଗ୍ରାଣ୍ଡଫାଦରଟା ତାନିଆ ଠାରୁ 8 ଗୁଣ ଅଧିକ ଥିଲା, ରାଇଟ୍? ଏମିତି କ୍ୱେଶ୍ଚନ୍ ଅଛି। ତାହେଲେ କେତେ ହେଇଯିବ ଦେଖ, 8x minus 16 ଅଷ୍ଟାଇ ଆପଣଙ୍କର କେତେ? 848, 8 1 8 ଆଉ 4 12 is equal to y minus 16। ତାହେଲେ 8x ଏପଟେ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 16 ପ୍ଲସ୍ 128। ତାହେଲେ 8x Minus y is equal to 128ରୁ 16 ଗଲେ କେତେ? 8ରୁ 6 ଗଲେ 2, 2ରୁ 1 ଗଲେ 1, 1 112। ତାହେଲେ ଏଇଟା ଆପଣ ଇକ୍ୱେସନ୍ ନମ୍ବର 1 ପାଇଲେ। ଏବେ କ'ଣ କହିଛି ନା he would be 3 times of her age 8 year ago from now। ଠିକ୍ ଅଛି ନା? He would be 3 times of her age 8 year from now, ମାନେ ବର୍ତ୍ତମାନ ବୟସ x ଥିଲା, ତାହେଲେ 8 ବର୍ଷ ପରେ କେତେ ହେବ? ଏଟାର ବି 8 ବର୍ଷ, ଆଉ ଗ୍ରାଣ୍ଡଫାଦର ବି ତ 8 ବର୍ଷ ବଢ଼ିବ ନା, ବଢ଼ିବ। ତ କ'ଣ କହିଛି ନା ହି ଉଡ୍ ବି ମାନେ ଏଇ ସିଏ କ'ଣ ହେବ ନା 3 times of her age, ୟାର 3 ଗୁଣ ହେବ। ଠିକ୍ ଅଛି, ତ ଲେଖିଦେବା। ତ 3 ଇଣ୍ଟୁ ଏକ୍ସ ଆମର 3x plus 3 ଅଷ୍ଟାଇ 24 is equal to y plus 8 ନା। ତାହେଲେ 3x minus y କରିଦେବା, ତାହେଲେ 8 ମାଇନସ୍ 24, ତାହେଲେ 3x minus y is equal to କେତେ ନା ମାଇନସ୍ 16 ନା। ଏଇଟା ଆମେ ଇକ୍ୱେସନ୍ 2 ପାଇଗଲେ। ଠିକ୍ ଅଛି, ଲେଖିଦେବା 3x minus y is equal to minus 16। ଦୁଇଟା ଇକ୍ୱେସନ୍ ବର୍ତ୍ତମାନ ଆମେ ପାଇଗଲେ। ଏବେ କ'ଣ କହିଛି? What was the ratio of Tania's age to that of her grandfather, ମାନେ x ର ଭ୍ୟାଲୁ କାଢ଼ିବା ଆମେ ଆଉ y ର ଭ୍ୟାଲୁକୁ ଆମେ କାଢ଼ିବା ବୋଲି ପଚାରିଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ, କାଢ଼ିଦେବା। ଆଉ ଦେଖ, ଠିକ୍ ଅଛି, ଚାଲ ଦେଖ। ତାହେଲେ ଆମେ କ'ଣ କରିବା ନା ଏଠି y y ଅଛି, ଯଦି ଆମେ ଏଇଟା ପ୍ଲସ୍ କରିଦେବା, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ କରିଦେବା, ମାଇନସ୍ ସରି ମାଇନସ୍ କଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ରାଇଟ୍? ୱାଇ ୱାଇ କଟିଗଲା, ତାହେଲେ 8ରୁ 3 ଗଲେ 5x is equal to 6 2 8, ଆଉ ଆପଣଙ୍କର 1 1 2 1 128। ତ 5x equal to 128, x equal to କେତେ ନା 128 by 5। ତାହେଲେ x ର ଭ୍ୟାଲୁ ଆମେ ପାଇଗଲେ, ଏବେ y ର ପାଇଯିବା। କେମିତି କରିବା ନା କୌଣସି ଜାଗାରେ ପୁଟ୍ କରିବା 3x minus y is equal to 16 ନା। ତାହେଲେ 3x, x ଜାଗାରେ କେତେ ପୁଟ୍ କରିବା ନା ଆମେ 128 by 5 put କରିବା, minus y is equal to 16 ନା। ତାହେଲେ 3 ଅଷ୍ଟାଇ 24, 3 ଦୁଣେ 6 2 8, 3 1 3 by 5 minus y is equal to 16 ନା। ତାହେଲେ ମାଇନସ୍ y equal to କେତେ ହେଇଯିବ ନା 16 minus 384 by 5 ନା। ତାହେଲେ ଏଇଟା କେତେ ହେଇଯିବ? 16 ପଞ୍ଚାଇ 80, 80 ମାଇନସ୍ 384 ବାଇ କେତେରେ? ବାଇ 5 ନା। ତାହେଲେ 384ରୁ 80 ଗଲେ କେତେ? ମାଇନସ୍ 304 ବାଇ 5 ନା, ରାଇଟ୍? ଏଇଟା ହେଉଛି ମାଇନସ୍ ୱାଇ। ତ y equal to minus minus କଟିଯିବ, ତ 304 by 5। ତାହେଲେ ଆମେ କେତେ ପାଇଲେ କୁହ? ଗୋଟେ ପାଇଲେ 128 by 5, ଆଉ ଗୋଟେ କେତେ ପାଇଲେ ନା ଆମେ 304 by 5, 128 by 5 ଆଉ ଗୋଟେ 304 by 5, 5 5 କଟିଗଲା। ଏବେ ୟାକୁ ଆମେ ଟିକେ ସିମ୍ପ୍ଲିଫାଇ କରିଦେବା। ଠିକ୍ ଅଛି, ଦେଖ କେତେରେ କଟୁଛି। କଟିବ ଆପଣଙ୍କର 2ରେ କାଟ, 212, 2 ଚକା 8, 2ରେ କାଟ, 2 1 2, 2 ପଞ୍ଚାଇ 10, 2 ଦୁଣେ 4, ଆଉ ଥରେ 2ରେ କାଟ, 2 3 6, 2 ଦୁଣେ 4, 2 ସତାଇ 14। ଠିକ୍ ଅଛି, 212 2ରେ କାଟ, 2 3 6, 2 ଅଷ୍ଟାଇ 16, 2ରେ କଲେ 16, 2ରେ କାଟ, 2ରେ କଲେ 19, 2ରେ କଲେ 8। ତାହେଲେ ଆପଣ କେତେ? 8:19 ବାଲା ନା, 8:19। ଆକ୍ଚୁଆଲି 8:19 ତ ବାହାରିବା କଥା ନାହିଁ, ଟିକିଏ ଆମର କେଉଁଠି ବୋଧେ ଟିକିଏ ମିଷ୍ଟେକ୍ ବାହାରିଲା। ଠିକ୍ ଅଛି, ଏକ୍ସଟା ଆକ୍ଚୁଆଲି ଆମର 128 by 5 ବାହାରିଛି, ୱାଇଟା ଆକ୍ଚୁଆଲି ନା ଆମର 464 by 5 ବାହାରିବ। ଠିକ୍ ଅଛି, ଟିକେ ଆମେ ମିଷ୍ଟେକ୍ ଟିକେ କାଟିବାରେ ଟିକେ ମିଷ୍ଟେକ୍ କଲେ। ଠିକ୍ ଅଛି, ଏଇଟା ହେଲା, ତାହେଲେ 5 5 ଆମର କଟିଗଲା। ଏବେ କହୁଛି what is the ratio of Tania's age of that now. ୟାକୁ ସିମ୍ପ୍ଲିଫାଇ କରିବ, ଦେଖିବ, ୟାକୁ ସିମ୍ପ୍ଲିଫାଇ କରିବ ତ 11:53 ବାହାରିବ, 11:53। ଠିକ୍ ଅଛି, 11:53 ଆପଣଙ୍କର ବାହାରିଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ ପଚାରିଛି। ଠିକ୍ ଅଛି, 5 year ago the ratio of ages of A and B was 4:5, ମାନେ ଏ ଆମର ଥିଲା 4x ଥିଲା, ବି ଆମର ଥିଲା 5x। ଏଇଟା 5 ବର୍ଷ ପୂର୍ବରୁ ଥିଲା, ତାହେଲେ ବର୍ତ୍ତମାନ 5 ବର୍ଷ ବଢ଼ିଥିବ ନିହାତି, ଏଇଟା ଆମର ପ୍ରେଜେଣ୍ଟ ଏଜ୍ ଥିବ। ଠିକ୍ ଅଛି, from now the ratio of their ages will be 8:9। ବର୍ତ୍ତମାନ ଆମକୁ ରେସିଓ ଦେଇଦେଇଛି 8:9, ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 9 ଚକ 36 x plus 9 ପଞ୍ଚାଇ 45 is equal to 8 ପଞ୍ଚାଇ 40 x plus 8 ପଞ୍ଚାଇ 40, ତାହେଲେ 36x minus 40x is equal to 40 ମାଇନସ୍ 45 କରିଦେବା ନା। 36ରୁ 40 ଗଲେ minus 4x is equal to 40ରୁ 45 ଗଲେ ଆପଣଙ୍କର କେତେ? 40 ଯଦି 45 ଯିବ କେତେ ହେଇଯିବ ରେ? ମାଇନସ୍ 5, ମାଇନସ୍ ମାଇନସ୍ କଟିଗଲା, ତାହେଲେ x equal to 5 by 4, x equal to 5 by 4, right? ତାହେଲେ ଆମକୁ ଦୁଇଟା ବୟସ ପାଇବା ବର୍ତ୍ତମାନ। X equal to 5 by 4 ନା, ମାନେ ଗୋଟିଏ ଆମର 4x plus 5, ମାନେ 4 into 5 by 4 plus 5 ଗୋଟେ, ଆଉ ଗୋଟେ ଆମର କେତେ ଅଛି? 5x plus 5, ମାନେ 5 into 5 by 4 plus 5 ନା। ତାହେଲେ କେତେ ଆସିଲା? 4 ପଞ୍ଚାଇ 20 ବାଇ 4 ପ୍ଲସ୍ 5 ମାନେ କେତେ? 20, 4 ପଞ୍ଚାଇ 20 ବାଇ 4 ମାନେ 40 ବାଇ 4 ଗୋଟେ, ଆଉ ଗୋଟେ କେତେ? 5 ପଞ୍ଚାଇ 25 ବାଇ 4 ପ୍ଲସ୍ 5 ନା। ତାହେଲେ ଲସାଗୁ 4 ତ 25, 5 ଚକ 20, ଠିକ୍ ଅଛି। ମାନେ ଆପଣଙ୍କର କେତେ? 45 ବାଇ 4। ତ ଗୋଟେ 40 ବାଇ 4 ଆଉ ଗୋଟେ 45 ବାଇ 4, ରାଇଟ୍? ତ 4 4 କଟିଯିବ, ମାନେ 40 ଅନୁପାତ ଆପଣଙ୍କର 45, 40 ଅନୁପାତ ଆପଣଙ୍କର 45 ନା, ଠିକ୍ ଅଛି। 40 ଅନୁପାତ 45, ଠିକ୍ ଅଛି। ତାହେଲେ ଆପଣ କେତେରେ କାଟିପାରିବେ? 5 ଅଷ୍ଟାଇ 40, 5 ନଅ 45, 5 ଅଷ୍ଟାଇ 40, 8 ଅନୁପାତ 9। 8 ଅନୁପାତ 9 ତ ଆମକୁ ଦେଇଛି। ଆମକୁ ପଚାର the ratio of their present age, the ratio of their present age ବୋଲି ପଚାରିଛି। ଆଚ୍ଛା, ଓହୋ, ଏଠି 15 ଇୟର୍ସ ଫ୍ରମ୍ ନାଉ ଦେଇଛି ରେ। ଓହୋ, ଆମେ ଟିକେ ମିଷ୍ଟେକ୍ କରିଦେଲେ, ଛାଡ଼। ଆଉ ଥରେ ଦେଖ, ଏର ପିଲାମାନେ ବର୍ତ୍ତମାନ ଏର ଆମକୁ କହିଛି ଏର 4x ଆଉ ବିର ଆମକୁ ଦେଇଛି 5x। କେତେବେଳେ? ଏଇଟା 5 ବର୍ଷ ପୂର୍ବରୁ, ତାହେଲେ ବର୍ତ୍ତମାନ କେତେ? 5 ବର୍ଷ ଯୋଗ ହେଇଥିବ ନିହାତି। ଏବେ କହୁଛି 15 ଇୟର୍ସ ଫ୍ରମ୍ ନାଉ, ମାନେ ୟାର ବି 15 ବର୍ଷ ବଢ଼ିବ, ୟାର ବି 15 ବର୍ଷ ବଢ଼ିବ, ତାହେଲେ ଅନୁପାତ କେତେ ହେବ ନା 8 ଅନୁପାତ 9, ମାନେ 8 ବାଇ 9, ଠିକ୍ ଅଛି। ତାହେଲେ କେତେ ହେଇଗଲା? 4x plus ଆମର 20 by 5x plus 20 is equal to 8 by 9 ନା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 9 ଇଣ୍ଟୁ 4 ଆମର 9 ଚକ 36 ଏକ୍ସ ପ୍ଲସ୍ 9 ଦୁଣେ ଆମର 180 is equal to 8 ପଞ୍ଚାଇ ଆମର 40 ଏକ୍ସ ପ୍ଲସ୍ 8 ଦୁଣେ ଆପଣଙ୍କର 160 ନା। ତାହେଲେ 36 ଏକ୍ସ ମାଇନସ୍ 40 ଏକ୍ସ କରିଦିଅ is equal to 160 minus 180। 36ରୁ 40 ଗଲେ minus 4x is equal to minus 20, minus minus କଟିଗଲା, x equal to 20 by 4 ହେଲେ ଆପଣଙ୍କର 5, ଖାଲି 5। ଏବେ ଆପଣ ଦୁଇଟା ଯାକ ପାଇଯିବେ ନା, ଗୋଟେ କେତେ? 4x plus 5 ନା, 5 ଚଉକ 20 ଯୁକ୍ତ 5 25, ଆଉ ଗୋଟେ କେତେ? 5 ପଞ୍ଚାଇ 25 ଯୁକ୍ତ 5 କେତେ? 30। କାଟିଦିଅ, 5 ପଞ୍ଚାଇ 25, 530। ତାହେଲେ ରେସିଓ ଆପଣଙ୍କର 5:6 ଆପଣଙ୍କର ବାହାରିଗଲା, ଠିକ୍ ଅଛି। ୟେସ୍, ଏବେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। The present age of Arun and Suresh are 24 and 36, ମାନେ ଅରୁଣର ଆପଣଙ୍କୁ 24 ଦେଇଛି ଆଉ ସୁରେଶର ଆପଣଙ୍କୁ 36 ଦେଇଛି। What was the ratio of their between the ages 8 year ago କହୁଛି, 8 ବର୍ଷ ପୂର୍ବରୁ ରେସିଓ କେତେ ଥିଲା ବୋଲି କହିଛି। ତ ଏଠି ମାଇନସ୍ 8 କରିବା, ଏଠି ମାଇନସ୍ 8 କରିବା, 24ରୁ 8 ଗଲେ ଆପଣଙ୍କର କେତେ? 16, ଆଉ 36ରୁ 8 ଗଲେ ଆପଣଙ୍କର କେତେ? 16ରୁ 8 ଗଲେ 8, ମାନେ 28, ରାଇଟ୍। ରେସିଓ 2 ଅଷ୍ଟାଇ 16, 2ରେ କଲେ ଆପଣଙ୍କର 14, 2 ସତାଇ 2 ଚକ 8, 2 ସତାଇ 14, ତ 4 ଅନୁପାତ 7, 4 ଅନୁପାତ 7। ଏଇଟା କ'ଣ? ଅରୁଣ ଆଉ ସୁରେଶ, କିନ୍ତୁ ଆପଣଙ୍କୁ ପଚାର ସୁରେଶ ଆଉ ଅରୁଣ ହେଲେ ଉଲ୍ଟା ହେଇଯିବ ନା, 7 ଅନୁପାତ 4 ହେଇଯିବ ନା, 7 ଅନୁପାତ 4, ଠିକ୍ ଅଛି। ଭଲସେ କରିବ, ନହେଲେ ଭୁଲ ହେଇଯିବ ରେ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, କ'ଣ ଦେଇଛି ଦେଖ। If the present age of father thrice to his daughter, ଆଚ୍ଛା ଧରାଯାଉ ଡଟର ଆମକୁ ଆମେ ଏକ୍ସ ଧରିବା, ତାହେଲେ ଫାଦର କେତେ ହେଇଯିବ? 3 ଗୁଣ ମାନେ 3x। And the ratio of their ages after 10 year, 10 ବର୍ଷ ପରେ କହୁଛି। ଆଚ୍ଛା ତାହେଲେ ଆମର କେତେ ହେଇଯିବ କୁହ ନା? ବାପାଟା ଆମର 10 ବର୍ଷ ବଢ଼ିଯିବ ଆଉ ଆମର ଛୁଆ ବି 10 ବର୍ଷ ବଢ଼ିବ, ଠିକ୍ ଅଛି। ଅନୁପାତ କେତେ ହେବ ନା 2 ଅନୁପାତ 1। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତ 3x plus 10 is equal to କେତେ ହେଇଯିବ? 2 into x, 2x plus 2 into 10 ଆମର 20। ତାହେଲେ 3x minus 2x is equal to କେତେ ନା 20 minus 10। 3x ରୁ 2x କଲେ ଆମର x, x equal to 10। ଆମକୁ କ'ଣ ପଚାରିଛି? ପ୍ରେଜେଣ୍ଟ ଏଜ୍ ଅଫ୍ ଡଟର ଆମେ x ଧରିଥିଲେ, ତ 10 ପାଇଗଲେ ନା। ୟେସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି।
କହିଛି the present age of wife and husband is 3:4। ଆଚ୍ଛା, ତାମାନେ ଯଦି ଆମେ କହିବା ୱାଇଫ୍ ଆମର 3x ହେଲା ବେଳକୁ ହଜବେଣ୍ଡ ଆମର 4x ହେଇଯିବ ନା? ଏବେ କହୁଛି 5 ଇୟର୍ ହେନ୍ସ। ହେନ୍ସ ମାନେ ମନେ ରଖିବ ପରେ। ତ ଆମେ କହିପାରିବା 3x plus 5 ନା? ଆଉ ଏଇଟା କେତେ ହେଇଯିବ? 4x plus 5। ଅନୁପାତ କେତେ ନା 7:9, ତାମାନେ 7/9 ନା? ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 9 ତିରି 27 ଏକ୍ସ ପ୍ଲସ୍ 9 ପଞ୍ଚାଇ 45 is equal to 7 Chowk 28 X plus 7 ପଞ୍ଚାଇ ଆପଣଙ୍କର 35। ତାହେଲେ 27 ଏକ୍ସ, ଏପଟେ ମାଇନସ୍ କରିଦେବା, 28 x is equal to 35। ଏଇଟା ସେପଟେ ମାଇନସ୍ କରିଦେବା, 45 ନା? ତାହେଲେ 27ରୁ 28 କଲେ minus x is equal to minus 10, right? ତ ଏକ୍ସ ଇକ୍ୱାଲ୍ ଟୁ 10 ବାହାରିଲା। ଆପଣଙ୍କୁ କ'ଣ ପଚାରିଛି? ପ୍ରେଜେଣ୍ଟ ଏଜ୍ ଅଫ୍ ୱାଇଫ୍ ପଚାରିଛି। ୱାଇଫ୍ର କେତେ ଅଛି? 3x ନା? ତ 30, 3 ଦଶେ 30, 30 ନା? ୟେସ୍, ତ 30 ହେଉଛି ଆପଣଙ୍କର ଉତ୍ତର। ଆକୁ ଆପଣଙ୍କ ପାଇଁ ଯିବା ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଠିକ୍ ଅଛି, ୟେସ୍। କହିଛି 5 year ago my sister age was five times my age। ଆଚ୍ଛା, ଠିକ୍ ଅଛି। ଧରାଯାଉ ଆମର ବର୍ତ୍ତମାନ, ଧରାଯାଉ ମୋର ବର୍ତ୍ତମାନ ଏଜ୍ ଆମେ ଏକ୍ସ ବୋଲି ଧରିବା, ଏକ୍ସ, ଆଉ ମୋର ସିଷ୍ଟର ଧରିବା ଆମର ବର୍ତ୍ତମାନ ୱାଇ ବୋଲି ଧରିବା। ଏବେ କ'ଣ କହିଛି? 5 ଇୟର୍ ଏଗୋ ମାନେ ମୋର ବି 5 ବର୍ଷ କମିଥିବ ଆଉ ମୋର ଭଉଣୀର ବି 5 ବର୍ଷ କମିଥିବ। କ'ଣ କହୁଛି? My sister age was, ମୋ sister age was five times my age, ମାନେ ମୋର 5 ଗୁଣ ଥିଲା। ତ ୟାକୁ ସିମ୍ପ୍ଲିଫାଇ କରିଦେବା, କେତେ ଆସିଲା? 5x minus 25 is equal to y minus 5। ତ 5x, ଏ ୱାଇଟା ମାଇନସ୍ ୱାଇ କରିଦେବା, ମାଇନସ୍ 5, ଏଇ ମାଇନସ୍ 25 ସେପଟେ ଗଲେ ପ୍ଲସ୍ 25 ନା? ତ 5x minus y is equal to କେତେ ନା 20 ନା? ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1। ତ ଲେଖିଦେବା 5x minus y is equal to 20 ନା? ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1, ଠିକ୍ ଅଛି। ଇକ୍ୱେସନ୍ ନମ୍ବର 1 ପାଇଗଲେ। ଏବେ ଆମକୁ କ'ଣ ପଚାରିଛି ନା କହିଛି now it is three times only। କହୁଛି ବର୍ତ୍ତମାନ ସିଏ ମୋ ଠାରୁ 3 ଗୁଣ ଅଧିକ। ତ ମୁଁ ଲେଖିପାରିବି ନା ଯେ ମୋର ହେଉଛି ଏକ୍ସ, ମାନେ ମୋର ସିଷ୍ଟର ହେଉଛି ୱାଇ, ତାହେଲେ ମୋର ସିଏ 3 ଗୁଣ, ମାନେ y equal to 3x ଲେଖିପାରିବି ନା? Y equal to 3x, right? ଆମକୁ ଦେଇଛି। ତାହେଲେ ଏଇ ୱାଇ ଜାଗାରେ ମୁଁ 3x ଲେଖିପାରିବି ନା? ଏଇଟା ୱାଇ ଇକ୍ୱାଲ୍ ଟୁ ଆମେ 3x ପାଇଗଲେ, ତ ଏଇଠି ୱାଇ ଜାଗାରେ ମୁଁ 3x ଲେଖିଦେବି। ତ 5x minus 3x is equal to 20 ନା? ତ 5x ରୁ 3x ଗଲେ ଆପଣ 2x equal to 20, x equal to 20 by 2 ନା? 10 ପାଇଗଲେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆପଣଙ୍କର ଏକ୍ସ 10 ପାଇଗଲେ, ଆଉ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ ଆମର 3x ନା? ମାନେ 3 ଇଣ୍ଟୁ 10 କରିଦେବା, ତ 30। ତ ସିଷ୍ଟର ଆପଣଙ୍କର 30। କ'ଣ ପଚାରିଛି? ସିଷ୍ଟର ବର୍ତ୍ତମାନ ପଚାରିଛି, ମାନେ 30 ନା? ତ ଉତ୍ତର ହେଉଛି ଆପଣଙ୍କ 30, ଠିକ୍ ଅଛି। ତ ସବୁ ଜିନିଷ ଗୁଡ଼ା ଆମେ ଡିସ୍କସନ୍ କରିଦେଲେ ଆପଣଙ୍କର, ରାଇଟ୍? ଆଶା କରିବି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ, ଠିକ୍ ଅଛି। ତ ପ୍ରତ୍ୟେକଟି କ୍ଲାସ୍ ତ ଆମେ ୟୁଟ୍ୟୁବରେ ସବୁଦିନ କରୁଛେ, ସବୁଦିନ ଆମେ ୟୁଟ୍ୟୁବରେ ତ ଆମେ କରୁଛେ, ଠିକ୍ ଅଛି। ତା ସହିତ ଆପଣଙ୍କର ପ୍ରତ୍ୟେକଟି କ୍ଲାସ୍ ଆପଣ ଅନଏକାଡେମୀରେ ମଧ୍ୟ କରିପାରିବେ, ଠିକ୍ ଅଛି। ଅନଏକାଡେମୀରେ କେମିତି କ୍ଲାସ୍ କରିବେ ତା ବିଷୟରେ ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଆପଣ ସିମ୍ପଲି କ'ଣ କରିବେ, ନିଜର ପ୍ଲେ ଷ୍ଟୋରକୁ ଆପଣ ଯିବେ, ଠିକ୍ ଅଛି। ନିଜର ପ୍ଲେ ଷ୍ଟୋରକୁ ଆପଣ ଯିବେ। ପ୍ଲେ ଷ୍ଟୋର ଯାଇପାରିବେ ନା? ୟେସ୍, ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ସର୍ଚ୍ଚ କରନ୍ତୁ ଅନଏକାଡେମୀର ଲର୍ଣ୍ଣିଂ ଆପ୍। ଆପଣ ସର୍ଚ୍ଚ କରନ୍ତୁ ଅନଏକାଡେମୀ ଲର୍ଣ୍ଣିଂ ଆପ୍। ସର୍ଚ୍ଚ କଲେ, ଠିକ୍ ଅଛି, ଗୋଟେ ସେକେଣ୍ଡ। ଅନଏକାଡେମୀର ଲର୍ଣ୍ଣିଂ ଆପ୍କୁ ସର୍ଚ୍ଚ କରନ୍ତୁ। କଲା ପରେ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇକି ଆପଣ ସାଇନ୍ ଅପ୍ କରିବେ। ତାପରେ ସେ ଆପଣଙ୍କୁ ପଚାରିବ ଯେ ଚୁଜ୍ your goal ବୋଲି ପଚାରିବ, ଗୋଲ୍। ସୋ ଗୋଲ୍ଟିକୁ ଆପଣ OPSC ବୋଲି ଚୁଜ୍ କରିବେ। OPSC choose କଲା ପରେ ଦେଖିବେ ଉପର ପଟେ ଗୋଟିଏ ଆପଣଙ୍କର ସର୍ଚ୍ଚ ଆଇକନ୍ଟି ଆପଣଙ୍କୁ ଦେଖାଯିବ। ପ୍ରାୟ ଆପଣ ଦେଖିପାରୁଛନ୍ତି ଏଇଟା। ଏଇ ଜାଗାରେ ଆପଣ ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍ ବୋଲିକି ଆପଣ ସର୍ଚ୍ଚ କରିବେ, LAXMIDHAR SIR, ଏବଂ ତଳ ପଟେ ଫଲୋ କରିଦେବେ। ଫଲୋ କଲେ କ'ଣ ହେବ ନା, ସବୁଦିନ ଆପଣଙ୍କର ସକାଳ 7ଟାରୁ 8ଟା ମ୍ୟାଥମେଟିକ୍ସ ଆଉ ରିଜନିଂ, ସକାଳ 8ଟା 15ରୁ ଆପଣଙ୍କ ପାଇଁ 9ଟା 45 ପର୍ଯ୍ୟନ୍ତ ଇଂଲିଶ ଗ୍ରାମାର, ଦେନ୍ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଆପଣ କରିପାରିବେ। ସନ୍ଧ୍ୟା 7ଟାରୁ 8ଟା ଆପଣଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ରହିବ, ଠିକ୍।
ଠିକ୍ ଅଛି। ଯଦି ଆପଣଙ୍କୁ ସେ କୌଣସି ଜାଗାରେ କିଛି କୋଡ଼୍ ପଚାରୁଛି ନା, ଦେନ୍ ଆପଣ କୋଡ଼୍କୁ ଏଣ୍ଟର କରିବେ, ଲେଖି ରଖନ୍ତୁ ଫ୍ରି କ୍ଲାସ୍ ଦେଖିବା ପାଇଁ ଲକ୍ଷ୍ମୀଧର ଲାଇଭ୍ ବୋଲିକି। ଠିକ୍ ଅଛି। ଆଉ ଯଦି ଆପଣ ଅନଏକାଡେମୀର ପ୍ଲସ୍କୁ ଜଏନ୍ କରିବା ପାଇଁ ଚାହାନ୍ତି, ଅନଏକାଡେମୀର ପ୍ଲସ୍ରେ ଦେଖନ୍ତୁ ଆପଣଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ASO ସେକ୍ରେଟେରିଏଟ୍ର ବ୍ୟାଚ୍ ଆପଣଙ୍କ ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସର, ସବ୍ ଇନ୍ସପେକ୍ଟର ଆପଣଙ୍କର, OSSSCର ବହୁତ ସାରା ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ପାଇଁ ବ୍ୟାଚ୍ କୋର୍ସ ଆପଣଙ୍କ ପାଇଁ ଚାଲିଛି। ଅଫର୍ ବି ରହିଛି ଆପଣଙ୍କ ପାଇଁ 12 ସେପ୍ଟେମ୍ବର ପର୍ଯ୍ୟନ୍ତ। ଗୋଟିଏ ବର୍ଷର ସବସ୍କ୍ରିପସନ୍ ନେଲେ ଆପଣଙ୍କୁ 2 ମାସର ସବସ୍କ୍ରିପସନ୍ ବିଲକୁଲ ମାଗଣାରେ ମିଳିଯିବ। ପ୍ରାଇସ୍ ଆପଣଙ୍କର ହାଇକ୍ ହେବାର ଅଛି ଅନଏକାଡେମୀର ପ୍ଲସ୍ର। ତ ଯଦି ଆପଣ ସବସ୍କ୍ରିପସନ୍ ନେବା ପାଇଁ ଚାହାନ୍ତି, ଏଇ କୋଡ଼୍ଟିକୁ ୟୁଜ୍ କରିକି ନେବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.